ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଯେମିତିକି ଆମେ ଇଗ୍ନୋ ବିଏଡ଼୍ରେ ଯେଉଁ ଆମର ଏଜୁକେସନାଲ୍ ଆଉ ଜେନେରାଲ୍ ଆୱାରନେସ୍ ରହିଛି, ତା ରିଲେଟେଡ଼୍ ଆମେ ପ୍ରାକ୍ଟିସ୍ କ୍ଲାସ୍ କରୁଛନ୍ତି। ତ ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ କ୍ଲାସ୍ 4 ନେଇ ଆସିଛି। ଅଲରେଡ଼ି ଆମେ ତିନିଟି ପ୍ରାକ୍ଟିସ୍ କ୍ଲାସ୍ କରିସାରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ସେ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ବଢ଼ିଆ ଭାବରେ ଡିଟେଲରେ ଆମେ ସେଥିରେ ଡିସ୍କସନ୍ କରାହେଇଛି। ତ ଚାଲନ୍ତୁ, ଡେରି ନକରି ଆଜି ମଧ୍ୟ କିଛିଟା କ୍ୱେଶ୍ଚନକୁ ଡିସ୍କସନ୍ କରିବା ସେମିତି ଡିଟେଲ୍ ଏକ୍ସପ୍ଲେନେସନ୍ ସହିତ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ହେଉ କିମ୍ବା ଯେକୌଣସି ଏକ୍ଜାମ୍ ରିଲେଟେଡ଼୍ କିଛି ବି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ଆପଣମାନେ ସବୁକିଛି ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଟେଲିଗ୍ରାମ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ଆଉ ଚାଲନ୍ତୁ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଅଲରେଡ଼ି ଆମେ ତିନିଟା କ୍ଲାସ୍ରେ 45ଟା କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛନ୍ତି। ଆଜି ଆମେ ପ୍ରାକ୍ଟିସ୍ କ୍ଲାସ୍ 4ରେ 46 କ୍ୱେଶ୍ଚନ୍ର ଠୁ ଡିସ୍କସନ୍ ଷ୍ଟାର୍ଟ କରିବା, ଯେଉଁଟାକି ଆମେ କ୍ୱେଶ୍ଚନ୍ ଯେମିତିକି ଆମେ ପୂର୍ବରୁ ବି କରୁଥିଲେ, କ୍ୱେଶ୍ଚନ୍ର ଆନ୍ସର୍ ଡିସ୍କସନ୍ କରିବା ସହିତ ଅପସନ୍ ଗୁଡ଼ାକ ମଧ୍ୟ ଡିଟେଲରେ ବୁଝି ନେବା। ତ ଏଠି କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି ନା, the Panchayat Raj system was recommended by। ଆମର ଯେଉଁ ପଞ୍ଚାୟତ ରାଜ ସିଷ୍ଟମ୍ ଅଛି, ତାକୁ କିଏ ରେକମେଣ୍ଡ କରିଥିଲେ? ତ ପ୍ରଥମେ ଆମେ ଆନ୍ସର୍ କ'ଣ ହେବ ଦେଖିନେବା ନା, ଆନ୍ସର୍ ହେବ, ଆମ ଅପସନ୍ ଦେଇଛି ସରକାରିଆ କମିଟି, ବଲବନ୍ତ ରାୟ ମେହତା କମିଟି, କୋଠାରୀ କମିଶନ, ହଣ୍ଟର କମିଶନ। ତ ସଠିକ୍ ଆନ୍ସର୍ ହେବ ଆମର କ'ଣ ନା ବଲବନ୍ତ ରାୟ ମେହତା କମିଟି, ଯିଏକି ଏଇ କମିଟି ରେକମେଣ୍ଡ କରିଥିଲା ପଞ୍ଚାୟତ ରାଜ ସିଷ୍ଟମ୍ ଉପରେ। ତ ଏଇ କମିଟିର ନାଁ ବଲବନ୍ତ ରାୟ ମେହତା କମିଟି ଏଇଥିପାଇଁ ହେଇଛି, କାରଣ ସେଇ କମିଟିର ଚେୟାରମ୍ୟାନ୍ ହିସାବରେ ତାଙ୍କର ନାଁ ଦିଆଯାଉଥିଲା ବଲବନ୍ତ ରାୟ ମେହତା କମିଟି। ତ ସିଏ ପ୍ରଥମେ ଥିଲେ କମିଟି ତିଆରି ହେଇଥିଲା, ତ ବଲବନ୍ତ ରାୟ ମେହତା କମିଟି ତାର ହେଡ୍ ଥିଲେ ସେଇ କମିଟିର। ସିଏ ହିଁ ରେକମେଣ୍ଡ କରିଥିଲେ ପଞ୍ଚାୟତ ରାଜ ସିଷ୍ଟମ୍ ପାଇଁ। ତ ସିଏ କେବେ ଆପଏଣ୍ଟେଡ଼ ହେଇଥିଲେ? ତ ସିଏ 1957ରେ ଆପଏଣ୍ଟେଡ଼ ହେଇଥିଲେ ଏଇ କମିଟିରେ, ମାନେ ହେଡ୍ ହିସାବରେ। ତ ତାଙ୍କର ସେ ଯେଉଁ ପଞ୍ଚାୟତ ରାଜ ସିଷ୍ଟମକୁ ରେକମେଣ୍ଡ କରିଥିଲେ, ତାଙ୍କର ମେନ୍ ପର୍ପୋଜ୍ କ'ଣ ଥିଲା ନା establish democratic decentralization through Panchayat Raj system। ସେ କହୁଥିଲେ କି ପଞ୍ଚାୟତ ରାଜ ସିଷ୍ଟମ୍ ଦ୍ୱାରା ସେ କ'ଣ କରିବେ ନା ଡିସେଣ୍ଟ୍ରାଲାଇଜ୍ କରିବେ ଆମ ଯେଉଁ ଡେମୋକ୍ରେସିକୁ। ଡିସେଣ୍ଟ୍ରାଲାଇଜ୍ ମାନେ ହେଲା ତୃଣମୂଳ ସ୍ତର, ମାନେ ପୁରା ଉପର ସ୍ତରରୁ ପୁରା ତୃଣମୂଳ, ମାନେ ଉପର ଲେବୁଲରୁ ଲୋୟର ଲେବୁଲ ପର୍ଯ୍ୟନ୍ତ ଯେମିତି ସମସ୍ତେ ଗଭର୍ଣ୍ଣମେଣ୍ଟର ସବୁ ପ୍ରକାରର ଯେଉଁ ଯାହା ବି ଆମର ରୁଲ୍ସ ରହିଛି, ରେଗୁଲେସନ୍ସ ରହିଛି ବା ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ମିଳୁଛି, ସବୁ ସୁବିଧାକୁ ପାଇପାରିବେ ବା ସମସ୍ତେ ସେଥିରେ ପାର୍ଟିସିପେଟ୍ କରିପାରିବେ, ଯେଉଁଟାକି ଡିସେଣ୍ଟ୍ରାଲାଇଜ୍ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା। ତ ସେଥିରେ ସେ ଗୋଟେ ସଜେସନ୍ ଦେଇଥିଲେ, ତିନିଟା ସଜେସନ୍, ଯେଉଁଥିରେ କି ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ୍ ଥିଲା। ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ୍। ତ ଏଇଟା ବି ବେଳେବେଳେ ଆସେ, ପଞ୍ଚାୟତ ରାଜ ସିଷ୍ଟମ୍ ଥ୍ରୀ ଟାୟାର କିଏ କରିଥିଲେ ନା ବଲବନ୍ତ ରାୟ ମେହତା କମିଟି ଏଇଟା ରେକମେଣ୍ଡ କରିଥିଲେ। ଥ୍ରୀ ଟାୟାର ମାନେ ହେଲା ଗୋଟେ ହେଲା ଗ୍ରାମ ପଞ୍ଚାୟତ, ଗୋଟେ ହେଲା ଗ୍ରାମ ପଞ୍ଚାୟତ ଯେଉଁଟାକି ଭିଲେଜ ଲେବୁଲରେ, ଆଉ ଗୋଟେ ହେଲା ପଞ୍ଚାୟତ ସମିତି, ପଞ୍ଚାୟତ ସମିତି ଯେଉଁଟାକି ବ୍ଲକ ଲେବୁଲରେ, ଆଉ ଗୋଟେ ହେଲା ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ଯେଉଁଟାକି ଡିଷ୍ଟ୍ରିକ୍ଟ ଲେବୁଲରେ। ତ ଏଇଟା ବି ଜାଣିଲେ ଥ୍ରୀ ଟାୟାର ସିଷ୍ଟମ୍। ତାପରେ ଯେଉଁ ପଞ୍ଚାୟତ ରାଜଟା ଆମର ବଲବନ୍ତ ରାୟ ମେହତା କମିଟିଙ୍କର ମାନେ ରେକମେଣ୍ଡ କରିଥିଲେ, କିନ୍ତୁ ସେଇଟା କେବେ ଇମ୍ପ୍ଲିମେଣ୍ଟ ହେଇଥିଲା? ଇମ୍ପ୍ଲିମେଣ୍ଟ ମାନେ କେବେଠୁ ଷ୍ଟାର୍ଟ ହେଇଥିଲା, ମାନେ ପ୍ରଥମେ କେଉଁଠି ତ ଗୋଟେ ହେଇଥିବ କେଉଁ ଗୋଟେ ଷ୍ଟେଟ୍ରେ। ତ ପ୍ରଥମେ 1959ରେ ଷ୍ଟାର୍ଟ ହେଇଥିଲା, ମାନେ Panchayat Raj was first implemented in 1959। କେଉଁଠି ହେଇଥିଲା ନା ରାଜସ୍ଥାନରେ ପ୍ରଥମେ ପଞ୍ଚାୟତ ରାଜ ସିଷ୍ଟମ୍ ଷ୍ଟାର୍ଟ ହେଇଥିଲା। ତ ଏଇଟା କେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହିସାବରେ ଆମର ଏଇ ଯେଉଁ ପଞ୍ଚାୟତ ରାଜ ସିଷ୍ଟମଟା ରହିଛି? ଆମର 73rd constitutional amendment of ଇଣ୍ଡିଆରେ ପଞ୍ଚାୟତ ରାଜ ସିଷ୍ଟମ୍ ବିଷୟରେ ଡିଟେଲରେ ରହିଛି। ତ ଏଇଟା ଆମେ ଅପସନ୍ର କ୍ୱେଶ୍ଚନ୍ର ଆନ୍ସର୍ଟା ବୁଝିଲେ, ତା ବିଷୟରେ କିଛିଟା ଜାଣିଲେ। ଏବେ ଆମେ ଅନ୍ୟ ଅପସନ୍ ଗୁଡ଼ିକ ବି ଦେଖିନେବା। ଯେମିତି ଦେଇଛି ଗୋଟେ ସରକାରିଆ କମିଟି, ଯେଉଁଟାକି 1983ରେ ଆସିଥିଲା। ତ ଏଇଟା କ'ଣ ସଜେଷ୍ଟ କରିଥିଲା ନା it suggested ways to improve cooperation between central government and state government। ସିଏ ଏଇଟା କ'ଣ ନା ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ କୋଅପରେସନ୍ ରଖିବା ପାଇଁ ସଜେସନ୍ କରିଥିଲା, ତାର ମେନ୍ ଉଦ୍ଦେଶ୍ୟ ଥିଲା। ତାପରେ ଆସିଲା କୋଠାରୀ କମିଶନ। କୋଠାରୀ କମିଶନ କେବେ ଆସିଥିଲା? 1964 66 ଭିତରେ ଆସିଥିଲା, ଯେଉଁଟାକି ଦୌଲତ କୋଠାରୀ ସେ କମିଶନର ହେଡ଼୍ ଥିଲେ। ତ ସିଏ ଫୋକସ୍ କରିଥିଲେ କ'ଣ ନା ତାଙ୍କର ମେନ୍ ଫୋକସ୍ ଥିଲା ସେ କମିଟିର ବା କମିଶନର ନା ଏଜୁକେସନ୍ ରିଫର୍ମ। ଏଜୁକେସନ୍ ରିଫର୍ମ, ଏଜୁକେସନ୍ ଉପରେ ସେ ବେଶୀ ଧ୍ୟାନ ଦେଉଥିଲେ। ସେ ରେକମେଣ୍ଡ କରିଥିଲେ ଆମର କ'ଣ ନା 10+2+3 education system recommend କରିଥିଲେ, ଯେଉଁଟାକି ସେ ଇମ୍ପ୍ରୁଭ୍ କରୁ, ତାଙ୍କର ଇଚ୍ଛା ଥିଲା କି ସ୍କୁଲ ଏଜୁକେସନ୍ ଆଉ ଯେଉଁ ୟୁନିଭର୍ସିଟି ଏଜୁକେସନ୍ର ଇମ୍ପ୍ରୁଭ୍ ପାଇଁ ତାଙ୍କର କମିଶନର ବା ତାଙ୍କ କମିଟିର ଉଦ୍ଦେଶ୍ୟ ଥିଲା।
ତାପରେ ନେକ୍ସଟ ଆସିଲା ହଣ୍ଟର କମିଶନ, ଯେଉଁଟାକି କେବେ ଆସିଥିଲା ନା 1882ରେ ଆସିଥିଲା, ଯେଉଁଟାକି ବ୍ରିଟିଶ ସମୟରେ, ବ୍ରିଟିଶ ରୁଲ୍ ଯେତେବେଳେ ଇଣ୍ଡିଆରେ ଚାଲିଥିଲା ସେତେବେଳେ ଆସିଥିଲା। ତାଙ୍କର ମେନ୍ ପର୍ପୋଜ୍ କ'ଣ ଥିଲା ନା to review the education system in India, ମାନେ ରିଭ୍ୟୁ କରିବେ କି ଆମ ଇଣ୍ଡିଆର ଏଜୁକେସନ୍ ସିଷ୍ଟମଟା କେମିତି ଅଛି, ଗୋଟେ ରିଭ୍ୟୁ ନେବା ପାଇଁ ବା ଦେବା ପାଇଁ ହଣ୍ଟର କମିଶନ ଆସିଥିଲା। ତ ଡିଟେଲରେ ଦେଖନ୍ତୁ, ଆମେ କ୍ୱେଶ୍ଚନ୍ ଆନ୍ସର୍ ବୁଝିବା ସହିତ ଅପସନ୍ ରିଲେଟେଡ଼୍ ବି କ'ଣ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ବୁଝିପାରିଲେ, ଯେଉଁଟାକି ମେ ବି ସାର୍ ବି ରିଲେଟେଡ଼୍ କିଛିଟା କ୍ୱେଶ୍ଚନ୍ ଆପଣମାନେ ଏଥିରୁ ପାଇପାରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 47 କ'ଣ ଅଛି? The national motto of India. ଆମର ଇଣ୍ଡିଆର ନ୍ୟାସନାଲ୍ ମୋଟୋ କ'ଣ? ତ ଅପସନ୍ ଦେଇଛି ଜୟ ହିନ୍ଦ, ସତ୍ୟମେବ ଜୟତେ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ତ ସଠିକ୍ ଆନ୍ସର୍ ରହିବ ସତ୍ୟମେବ ଜୟତେ। ତ ଏଇଟା ହେଉଛି ଆମ ନ୍ୟାସନାଲ୍ ମୋଟୋ। ତା ମାନେ କ'ଣ ନା ତା ମାନେ ହେଉଛି ଟ୍ରୁଥ୍ ଏଲୋନ୍ ଟ୍ରିୟମ୍ସ। ତ ବେଳେବେଳେ କ'ଣ କରେ ନା ବା କ୍ୱେଶ୍ଚନ୍ ଏମିତି ପଚାରିଥାଏ କି ସତ୍ୟମେବ ଜୟତେର ମିନିଂ କ'ଣ? ମେ ବି ଆମେ ପ୍ରିଭିୟସ୍ କ୍ଲାସ୍ରେ ଏଇ ବିଷୟରେ ଡିସ୍କସନ୍ କରିଥିଲେ, ଏଇ ଯେଉଁ ରିଲେଟେଡ଼୍, ଏଇ ଆମର ନ୍ୟାସନାଲ୍ ମୋଟୋ ରିଲେଟେଡ଼୍। ତ ଏଇଟା ବି ମଧ୍ୟ ସେମିତି ଗୋଟେ କ୍ୱେଶ୍ଚନ୍ ଆସିଛି କି ଆମ ନ୍ୟାସନାଲ୍ ମୋଟୋ କ'ଣ ନା ସତ୍ୟମେବ ଜୟତେ, ଯାହାର ଆନ୍ସର୍ ରହୁଛି ସତ୍ୟମେବ ଜୟତେ, ଆଉ ତାର ମିନିଂ ହେଉଛି ଟ୍ରୁଥ୍ ଏଲୋନ୍ ଟ୍ରିୟମ୍ସ, ବା ଏମିତି ବି ହେଇପାରିବ ଟ୍ରୁଥ୍ ଅଲୱେଜ୍ ୱିନ୍ସ। ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସିପାରେ କି ତାର ମିନିଂ କ'ଣ। ତ ଯଦି ଆସିଥିବ ଟ୍ରୁଥ୍ ଏଲୋନ୍ ଟ୍ରିୟମ୍ସ, ସେଟା ବି ଠିକ୍ ଆନ୍ସର୍ ରହିବ, ନହେଲେ ଟ୍ରୁଥ୍ ଅଲୱେଜ୍ ୱିନ୍ସ। ତ ଏଇଟା କେଉଁଠୁ ଆସିଥିଲା ନା taken from ancient scripture Mundaka Upanishad. Mundaka ଉପନିଷଦରୁ ଆସିଥିଲା, ଯେଉଁଟାକି କେଉଁଠି ଲେଖା ହେଇଛି ନା ଆମର ଯେଉଁ ଷ୍ଟେଟ୍ ଏମ୍ବ୍ଲେମ୍ ରହିଛି ଇଣ୍ଡିଆର, ତା ତଳେ ଲେଖା ହେଇଛି। ଆଉ ଆଡପ୍ଟ ଏଇ ଯେଉଁ ଏଇଟା ନ୍ୟାସନାଲ୍ ମୋଟୋ ବୋଲି, ସତ୍ୟମେବ ଜୟତେ ନ୍ୟାସନାଲ୍ ମୋଟୋ ବୋଲି ତାକୁ କେବେ ଆଡପ୍ଟ କରାଯାଇଥିଲା ବା କେବେ ଗ୍ରହଣ କରାଯାଇଥିଲା ନା 1950ରେ, ଯେଉଁ ଯେବେ ଆମ ରିପବ୍ଲିକ୍ ଡେ, ଦେଶ ସାଧାରଣତନ୍ତ୍ର ଦିବସ ଦିନ ଏଇ ଯେଉଁ ସତ୍ୟମେବ ଜୟତେଟାକୁ ଆମର ନ୍ୟାସନାଲ୍ ମୋଟୋ ହିସାବରେ ଗ୍ରହଣ କରାଯାଇଥିଲା। ତ ଏଇଟା ଆମେ ଏନ୍ସର୍ ରିଲେଟେଡ୍ ଆଣିଲେ। ଏବେ ଆଉ ଅପସନ୍ ଦେଖିବା। ଜୟ ହିନ୍ଦ। ଜୟ ହିନ୍ଦଟା ଗୋଟେ ହେଲା ଯେଉଁ ଗୋଟେ ସଙ୍ଗ ବା ଗୋଟେ ପଏମ୍, ଯେଉଁଟାକି ପପୁଲାର କିଏ କରିଥିଲେ ନା ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଏଟାକୁ ପପୁଲାର କରେଇଥିଲେ, ଯେଉଁଥିରେ କି ଇଣ୍ଡିଆର ଫ୍ରିଡ଼ମ୍ ମୁଭମେଣ୍ଟ ଚାଲିଥିଲା। ଯେତେବେଳେ ଆମର ଫ୍ରିଡ଼ମ୍ ମୁଭମେଣ୍ଟ ଚାଲିଥିଲା, ସେତେବେଳେ ସୁଭାଷ ଚନ୍ଦ୍ର ବୋଷ ଏଇଟାକୁ ପପୁଲାର କରେଇଥିଲେ। ତାପରେ ଆସିଲା ବନ୍ଦେ ମାତରମ୍, ଯେଉଁଟାକି ଆମର national song of India। Vande Mataram କିଏ ଲେଖିଥିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ବଙ୍କିମ ଚନ୍ଦ୍ର, ସରି, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଏଟାକୁ ଲେଖିଥିଲେ। ତାପରେ ଆସିଲା ଭାରତ ମାତା କି ଜୟ, ଯେଉଁଟାକି ମିନିଂ ହେଉଛି victory to Mother India, Mother India ତାର ମିନିଂ ଭାରତ ମାତା କି ଜୟ, ଯେଉଁଟାକି ଏଇଟା ବି ମଧ୍ୟ ଗୋଟେ ପେଟ୍ରିଓଟିକ୍ ସ୍ଲୋଗାନ, ଯେଉଁଟାକି ସେଇ ଫ୍ରିଡ଼ମ୍ ଯେତେବେଳେ ଆମ ଦେଶ ସ୍ୱାଧୀନ ପାଇଁ ଚାଲିଥିଲା, ସେତେବେଳେ ଏଇ ସ୍ଲୋଗାନଟା ମଧ୍ୟ ୟୁଜ୍ ହେଉଥିଲା। ତ ଏଇଟା ଆମେ ଜାଣିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। 48, the national flag of India was adopted in. ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ଅଛି, ସେଟା କେବେ ଆଡପ୍ଟ କରାହେଇଥିଲା? ତ ଅପସନ୍ ଅଛି 1947, 1950, 1946, 1952। ତ ଏହାର ସଠିକ୍ ଆନ୍ସର୍ ହେବ 1947। ବେଳେବେଳେ କ'ଣ ଏଠି କେବଳ ଆପଣମାନଙ୍କୁ ମାନେ ଇୟର୍ ଦେଇଛି, ବେଳେବେଳେ ଆପଣମାନଙ୍କୁ ଅପସନ୍ରେ ଦେଇପାରେ, ମାନେ ମନ୍ଥ ଆଉ ଡେଟ୍ ମଧ୍ୟ ଆସିପାରେ। ତ ଆପଣମାନଙ୍କୁ ଟୋଟାଲ୍ ଜାଣିଥିବା ଦରକାର କେଉଁ ଇୟର୍, କେଉଁ ମନ୍ଥରେ ବା କେଉଁ ଡେଟ୍ରେ ଆମର ଆଡପ୍ଟ ହେଇଥିଲା। ତ ଏହାର ସଠିକ୍ ଆନ୍ସର୍ ଯେଉଁ ଦେଇଛି 1947, ତ ଏଇଟା ହେବ 22 ଜୁଲାଇ 1947ରେ ନ୍ୟାସନାଲ୍ ଆଡପ୍ଟ ହେଇଥିଲା by the Constitution of India, Constitution Assembly of India. ଆମର ଯେଉଁ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଥିଲା, କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ ଆମର କ'ଣ ହେଉଥିଲା? ଆମର କନଷ୍ଟିଟ୍ୟୁସନ୍ ତିଆରି ହେଉଥିଲା। ସେ କନଷ୍ଟିଟ୍ୟୁସନ୍ରେ ତିଆରି ହେଉଥିଲା ଯେଉଁ, ସେଇ ଆସେମ୍ବଲିରେ ହିଁ ଆମର ମାନେ 1947 ନ୍ୟାସନାଲ୍ ଫ୍ଲାଗ୍କୁ ଆଡପ୍ଟ କରାଯାଇଥିଲା। ଏଇଟା କେବେ ନା ଜଷ୍ଟ ବିଫୋର୍, କାରଣ ଆମ ଦେଶ ସ୍ୱାଧୀନ ହେଇଥିଲା ଅଗଷ୍ଟ 15ରେ, ଅଗଷ୍ଟ 15 1947ରେ। ତ ଏଇଟା ଜୁଲାଇ 22, 22 ଜୁଲାଇ, ମାନେ ତାର ଅଳ୍ପ କିଛି ଦିନ ଆଗରୁ ହିଁ ଆମର ନ୍ୟାସନାଲ୍ ଫ୍ଲାଗ୍କୁ ଆଡପ୍ଟ କରାହେଇଥିଲା, ଯେଉଁଥିରେ କି ଆମେ ଜାଣିଛନ୍ତି ତିନିଟା ହରିଜେଣ୍ଟାଲ କଲର୍ ଅଛି। ଆପଣମାନେ ତ ସବୁ ନ୍ୟାସନାଲ୍ ଫ୍ଲାଗ୍ ଦେଖିଥିବେ, ତ ହରିଜେଣ୍ଟାଲ କଲର୍ ଅଛି। ତ ୟା ରିଲେଟେଡ଼୍ ଆପଣ କହିବେ ଏଇଟା ତ ଗୋଟେ ଇଜି ନା, ଆମେ ଜାଣିଛନ୍ତି କଲର୍ କ'ଣ କ'ଣ ଥାଏ। କିନ୍ତୁ କ୍ୱେଶ୍ଚନ୍ରେ ବେଳେବେଳେ ଆସିଯାଏ କି ସାଫ୍ରନ୍ କଲର୍ଟା ଆମକୁ କ'ଣ ଦର୍ଶାଇଥାଏ? ତ ସାଫ୍ରନ୍ କଲର୍ଟା ଯେଉଁଟାକି ଟପ୍ରେ ଥାଏ, ସେଟା ଆମର କରେଜ୍ ଆଉ ସାକ୍ରିଫାଇସ୍, କରେଜ ଆଉ ସାକ୍ରିଫାଇସ୍କୁ ମାନେ ଦର୍ଶାଇଥାଏ। ତାପରେ ଆସିଲା ଆମର ମଝିରେ ଆସେ ହ୍ୱାଇଟ୍, ଯେଉଁଟାକି ମିଡ଼ିଲରେ ଥାଏ, ଯେଉଁଟାକି ପିସ୍ ଆଉ ଟ୍ରୁଥର ସିମ୍ବଲ, ପିସ୍ ଆଣ୍ଡ ଟ୍ରୁଥର ସିମ୍ବଲ ଥାଏ ହ୍ୱାଇଟ୍। ତାପରେ ଆସେ ଆମର ଗ୍ରୀନ୍, ଯେଉଁଟାକି ବଟନ୍ରେ ଥାଏ, ବଟମ୍ରେ ତଳେ ଥାଏ, ଯେଉଁଟାକି ଆମକୁ ଦେଖାଇଥାଏ ବା ଦର୍ଶାଇଥାଏ କି ଫେଥ୍ ଆଣ୍ଡ ପ୍ରୋସ୍ପେରିଟି, ମାନେ ସମୃଦ୍ଧିକୁ ସୂଚାଇଥାଏ। ତାପରେ ଆସିଲା ଆମର ମଝିରେ ଥାଏ, ସେଣ୍ଟରରେ ଥାଏ କ'ଣ ନା ଅଶୋକ ଚକ୍ର। ସେଣ୍ଟରରେ ଥାଏ ଅଶୋକ ଚକ୍ର, ଯେଉଁଟାକି 24 ସ୍ପୋକ୍ସ ସେଥିରେ ଥାଏ, ମାନେ 24ଟା ଅଖ ଥାଏ, କହିବାକୁ ଗଲେ 24 ସ୍ପୋକ୍ସ ଥାଏ। ତ ଏଇଟା ଆମେ ଜାଣିଲେ ଫ୍ଲାଗ୍ ରିଲେଟେଡ଼ କିଛିଟା। ତାପରେ ଦେଖିଦେବା ଯେଉଁ 1950 ଆମର କ'ଣ ହେଇଥିଲା ନା ଦେଶ ଆମର ଯେଉଁ ମାନେ କ'ଣ କହିଲେ ରିପବ୍ଲିକ୍ ଡେ, ମାନେ ସମ୍ବିଧାନକୁ ସେଦିନ ଏକ୍ସ ଗ୍ରହଣ କରାଯାଇଥିଲା ବା Constitution of India came into force, ମାନେ ଆମର ଯେଉଁ କନଷ୍ଟିଟ୍ୟୁସନ୍ ତିଆରି ହେଇଥିଲା ସେଇ ଦିନଠୁ ସେ ଲାଗୁ ହେଇଥିଲା, ମାନେ ଲେଖା ସରିଲା ପରେ ସେଇଦିନ ସେଇଟା ଇଣ୍ଡିଆରେ ଲାଗୁ ହେଇଥିଲା। ତ India become a republic. India ସେଇଦିନଠୁ Republic day ହିସାବରେ ଆମେ ଇଣ୍ଡିଆକୁ ସେଲିବ୍ରେଟ୍ କରୁଛନ୍ତି। ତ ଏଇଟା ବୁଝିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଆଗରୁ ଯେମିତିକି ଆମ ଚ୍ୟାନେଲରେ ଇଗ୍ନୋ ବିଏଡ଼୍ ପାଇଁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାହେଉଛି। ତ ଯେଉଁମାନେ ଚାହୁଁଛନ୍ତି ମକ୍ ଟେଷ୍ଟ ନେବା ପାଇଁ, ଯେଉଁଟାକି ଆପଣମାନଙ୍କୁ ପ୍ରାକ୍ଟିସ୍ ପାଇଁ ଇଜି ହେବ, ଆପଣମାନେ ମକ୍ ଟେଷ୍ଟ ନେଇପାରିବେ। ଯଦି ଆପଣମାନେ ମକ୍ ଟେଷ୍ଟ ରିଲେଟେଡ଼ କିଛି, ଏଠି ତ ଆପଣମାନଙ୍କ ପାଇଁ ଟୋଟାଲ୍ ପାଞ୍ଚଟା ମକ୍ ଟେଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି, ଯେଉଁଥିରେ ତିନିଟା ପେଡ଼୍ ମକ୍ ଟେଷ୍ଟ ରହିବ ଆଉ ଦୁଇଟା VST ରହୁଛି। କୋଶ୍ଚିନ୍ ସବୁ ପ୍ରିପେୟାର ହେଇଛି ସିଲାବସ୍କୁ ନେଇକି। ଆମେ ଯାହା ବି ସିଲାବସ୍ ରହିଛି, ସେମ୍ ପ୍ୟାଟର୍ନ ଇଗ୍ନୋ ବିଏଡ଼୍ର ଯେମିତି କ୍ୱେଶ୍ଚନ୍ ଆସେ ସେମିତି ସେଇ ପ୍ୟାଟର୍ନରେ ହିଁ ରହିଛି। ଆଉ ଅନଲିମିଟେଡ଼ ଆଟେମ୍ପ୍ଟ ରହିଛି, ଯାହାଫଳରେ କି ଆପଣମାନେ ରିପିଟେଡ଼ଲି ତାକୁ ପ୍ରାକ୍ଟିସ୍ କରିପାରିବେ। ଯାହା ବି ଡାଉଟ୍ସ ରହିବ, ତାକୁ ପୁଣି ଥରେ ଆଉ ଥରେ ମଧ୍ୟ ତାକୁ ପ୍ରାକ୍ଟିସ୍ କରିପାରିବେ। ଯେଉଁଟାରେ କି ପ୍ରାଇସ୍ ରହିଛି 149 ଥିଲା, ଏବେ ସେଟାର ପ୍ରାଇସ୍ 79 ହେଇଯାଇଛି, ଅନଲି 500 ଷ୍ଟୁଡେଣ୍ଟସ୍ଙ୍କ ପାଇଁ। ଆଉ ଯଦି ଆପଣମାନେ ୟା ରିଲେଟେଡ଼ ମାନେ କେମିତି ଜଏନ୍ ହେବେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଠି ହ୍ୱାଟ୍ସଆପ୍ ନମ୍ବର ପ୍ରୋଭାଇଡ଼ ହେଇଛି। ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କଲେ ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ପହଞ୍ଚିଯିବ। ତ ଯେଉଁମାନେ ବି ଚାହୁଁଛନ୍ତି, ଆପଣ ମକ୍ ଟେଷ୍ଟ ନେଇପାରିବେ। ତ ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର 49 କ'ଣ ଅଛି ନା, who was the founder of Gupta Empire? ଆମର ଗୁପ୍ତ ଯେଉଁ ଏମ୍ପାୟାର ବା ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର କିଏ, କିଏ ଫାଉଣ୍ଡ କରିଥିଲେ ବା କିଏ ଷ୍ଟାର୍ଟ କରିଥିଲେ? ଅପସନ୍ ଦେଇଛି ଶ୍ରୀଗୁପ୍ତ, ଚନ୍ଦ୍ରଗୁପ୍ତ ୱାନ୍, ସମୁଦ୍ରଗୁପ୍ତ ନା ଚନ୍ଦ୍ରଗୁପ୍ତ ଟୁ। ତ ଏ ସଠିକ୍ ଆନ୍ସର୍ ହେବ ଶ୍ରୀଗୁପ୍ତ। ଶ୍ରୀଗୁପ୍ତ ହେଉଛନ୍ତି ଆମର ଗୁପ୍ତ ଏମ୍ପାୟାରର ଫାଉଣ୍ଡର। ତ ସିଏ କେବେ ରୁଲ୍ଡ କରୁଥିଲେ, ମାନେ କେଉଁ ସମୟରେ ଶାସନ କରୁଥିଲେ ନା 240 ସେଞ୍ଚୁରୀରୁ 280 ସେଞ୍ଚୁରୀ ଭିତରେ ସେ କ'ଣ କରୁଥିଲେ ନା ଶାସନ କରୁଥିଲେ। ତ ସିଏ ହିଁ ଆମର ଗୁପ୍ତ ଡାଇନେଷ୍ଟି ମାନେ ବା ଗୁପ୍ତ ଯେଉଁ ଏମ୍ପାୟାର ଷ୍ଟାର୍ଟ କରିଥିଲେ। କେଉଁଠି ନା ନର୍ଦର୍ନ ଇଣ୍ଡିଆରେ। ଆମର ଯେଉଁ ନର୍ଦର୍ନ ଇଣ୍ଡିଆ ରହିଛି, ସେଇଠି ଗୁପ୍ତ ଡାଇନେଷ୍ଟି ଆମର ଷ୍ଟାର୍ଟ ହେଇଥିଲା। ତାପରେ ଆମେ ଅପସନ୍ ଦେଖିନେବା କ'ଣ କ'ଣ ରହିଛି ନା ପ୍ରଥମେ ଦେଇଛି ଚନ୍ଦ୍ରଗୁପ୍ତ ୱାନ୍ ବା ଚନ୍ଦ୍ରଗୁପ୍ତ ଫାର୍ଷ୍ଟ, ଚନ୍ଦ୍ରଗୁପ୍ତ ୱାନ୍। ସିଏ ହେଉଛନ୍ତି ଶ୍ରୀଗୁପ୍ତଙ୍କର ପୁଅ, ସନ୍ ଅଫ୍ ଶ୍ରୀଗୁପ୍ତ। ଏଇଟା ବି ବେଳେବେଳେ କ୍ୱେଶ୍ଚନ୍ ଆସେ କି ଚନ୍ଦ୍ରଗୁପ୍ତ ୱାନ୍ କାହାର ପୁଅ ବା ତାଙ୍କ ବାପାଙ୍କ ନାଁ କ'ଣ ବା ଶ୍ରୀଗୁପ୍ତଙ୍କର ପୁଅର ନାଁ କ'ଣ। ତ ଏଇଟା ଆପଣ ହେବ ସନ୍ ଅଫ୍ ଶ୍ରୀଗୁପ୍ତ is Chandragupta. ତ ସିଏ କ'ଣ କରିଥିଲେ ନା ଗୁପ୍ତ ଡାଇନେଷ୍ଟିଟାକୁ କ'ଣ କରିଥିଲେ? ଏକ୍ସପାଣ୍ଡ କରିଥିଲେ, ସେ ବଢ଼େଇଥିଲେ। କାରଣ ବାପା ଯେତିକି କରିକି ଯାଇଥିବ, ପୁଅ ତାଠୁ କିଛିଟା ଟିକେ ଏକ୍ସପାଣ୍ଡ କରେଇବ। ତ ସିଏ ନିଜକୁ ନିଜେ ସେଥିପାଇଁ ଟାଇଟେଲ୍ କ'ଣ ଦେଇଥିଲେ? ମହାରାଜାଧିରାଜ, ମହାରାଜା ଧିରାଜ। ତ ବୁଝିପାରୁଥିବ, ଏଇଟା ସେ ଦେଇଥିଲେ ମାନେ ମହାରାଜାଧିରାଜ ମାନେ କିଙ୍ଗ ଅଫ୍ କିଙ୍ଗସ୍, ମାନେ ରାଜାମାନଙ୍କର ରାଜା। ତ ମହାରାଜାଧିରାଜ। ତ ଏମିତି କ୍ୱେଶ୍ଚନ୍ ଆସେ କି କାହାର ମହାରାଜାଧିରାଜ କାହାକୁ ଟାଇଟେଲ୍, ମାନେ କାହାର ଟାଇଟେଲ୍। ତ ଏମିତି ବି କ୍ୱେଶ୍ଚନ୍ ଆସିପାରେ। ତ ଚନ୍ଦ୍ରଗୁପ୍ତ ଫାର୍ଷ୍ଟ ନିଜକୁ ଟାଇଟେଲ୍ ଦେଇଥିଲେ, ସେ ଗୋଟେ ଟାଇଟେଲ୍ ତାଙ୍କର ଥିଲା କି ମହାରାଜାଧିରାଜ, ଯେଉଁଟାକି କିଙ୍ଗ ଅଫ୍ କିଙ୍ଗସ୍। ତାପରେ ଆସିଲା ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ହେଉଛନ୍ତି ଚନ୍ଦ୍ରଗୁପ୍ତ ୱାନଙ୍କର ପୁଅ। ତାହେଲେ ଆମେ ଜାଣିଲେ ସମୁଦ୍ରଗୁପ୍ତ ପୁଅ ଚନ୍ଦ୍ରଗୁପ୍ତ ୱାନ୍, ଚନ୍ଦ୍ରଗୁପ୍ତ ୱାନଙ୍କ ପୁଅ ହେଲେ ସମୁଦ୍ରଗୁପ୍ତ। ତ ତାଙ୍କୁ ସମୁଦ୍ରଗୁପ୍ତଙ୍କୁ କ୍ୱେଶ୍ଚନ୍ ବି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ସମୁଦ୍ରଗୁପ୍ତଙ୍କୁ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଇଥାଏ। ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସେ କି ଆମ ଇଣ୍ଡିଆର ନେପୋଲିୟନ କିଏ? ତ ଏଇଟା ଆସିବ ସମୁଦ୍ରଗୁପ୍ତ। ତ ସିଏ କ'ଣ ପାଇଁ ଫେମସ୍ ଥିଲେ ନା famous for military conquest and expansion of Gupta Empire. ସିଏ ଗୁପ୍ତ ଏମ୍ପାୟାର ଏକ୍ସପାନ୍ସନ୍ ଆଉ ମିଲିଟାରୀ ପାଇଁ ସିଏ ଫେମସ୍ ଥିଲେ ସମୁଦ୍ରଗୁପ୍ତ। ତାପରେ ଆସିଲା ଚନ୍ଦ୍ରଗୁପ୍ତ ସେକେଣ୍ଡ, ଯେଉଁଟାକି ତାଙ୍କର ମଧ୍ୟ ଆଉ ଗୋଟେ ନାଁ, ଯେମିତିକି ତାଙ୍କର ନାଁ ଆମେ ତାଙ୍କୁ ଜାଣିପାରିବା ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ ତାଙ୍କର ନେମ୍ ଥିଲା। ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କର ନାଁ ବିକ୍ରମାଦିତ୍ୟ। ତ ତାଙ୍କ ସମୟରେ ସେ କ'ଣ କରିଥିଲେ ନା ଆମର ମାନେ ତାଙ୍କ ଯେଉଁ ଶାସନ ସମୟରେ ପାର୍ଟରେ golden age of Gupta Empire, ମାନେ ସେଇ ସମୟଟା ଗୁପ୍ତ ଏମ୍ପାୟାରର ଗୋଲ୍ଡେନ୍ ଏଜ୍ ଥିଲା ବା ସେଇ ସମୟରେ ଗୋଲ୍ଡେନ୍ ଏଜ୍ ଚାଲିଥିଲା ଆମର ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ ସମୟରେ, ଯାହା ନାଁ ବିକ୍ରମାଦିତ୍ୟ ଥିଲା।
ତ ଏଇଟା ବି କ୍ୱେଶ୍ଚନ୍ ଆସିପାରେ କି ଗୁପ୍ତ ମାନେ କେଉଁ ସମୟରେ ଗୋଲ୍ଡେନ୍ ଏଜ୍ର ପାର୍ଟସ୍, ମାନେ ଗୋଲ୍ଡେନ୍ ଏଜ୍ ଚାଲିଥିଲା ବେଳେ କେଉଁ ଗୁପ୍ତ ଏମ୍ପାୟାର କିଏ ଶାସନ କରୁଥିଲେ? ତ ଏଇଟା ହେଇପାରିବ ଚନ୍ଦ୍ରଗୁପ୍ତ ସେକେଣ୍ଡ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, 50. Who wrote the book Arthashastra? ଅର୍ଥଶାସ୍ତ୍ର ବୁକ୍କୁ କିଏ ଲେଖିଥିଲେ? ତ ଅର୍ଥଶାସ୍ତ୍ର ଅପସନ୍ ଦେଇଛି କାଳିଦାସ, ଚାଣକ୍ୟ, ପାଣିନି ଆଉ ରହିଲା ଚୈତନ୍ୟ। ତ ସଠିକ୍ ଆନ୍ସର୍ ରହିବ କ'ଣ ନା ଚାଣକ୍ୟ। ଚାଣକ୍ୟ ଲେଖିଥିଲେ ଅର୍ଥଶାସ୍ତ୍ର। ତ ଏଇଟା ଆମେ ଡିଟେଲରେ ବୁଝିବା। ଚାଣକ୍ୟଙ୍କର ଯେଉଁ ଆଉ ଗୋଟେ ତାଙ୍କୁ ଜଣାଯାଏ, ଚାଣକ୍ୟଙ୍କର ଆଉ ଗୋଟେ ନାଁ କୌଟିଲ୍ୟ। ତ କ୍ୱେଶ୍ଚନରେ କୌଟିଲ୍ୟ ବି ଅପସନ୍ ଥାଇପାରେ। ତ ଚାଣକ୍ୟ ଥିଲେ ଚାଣକ୍ୟ ଲେଖିବେ, କୌଟିଲ୍ୟ ଥିଲେ କୌଟିଲ୍ୟ ଲେଖିବେ। ତ ତାଙ୍କୁ କୌଟିଲ୍ୟ ବା ଆଉ ଗୋଟେ ତାଙ୍କର ନାଁ ବି ଅଛି ବିଷ୍ଣୁଗୁପ୍ତ। ବିଷ୍ଣୁଗୁପ୍ତ ତାଙ୍କର ଆଉ ଗୋଟେ ନାଁ। ମନେ ରଖିଲେ, କୌଟିଲ୍ୟ, ବିଷ୍ଣୁଗୁପ୍ତ, ଚାଣକ୍ୟ ସେମ୍ ପର୍ସନ୍। ତ ଆପଣମାନଙ୍କୁ ଅପସନ୍ରେ ଯାହା ଦେଇଥିବ ସେଇ ହିସାବରେ ଆପଣମାନେ ଲେଖିବେ। ଆଉ ସିଏ ଏଇ ବୁକ୍, ଫେମସ୍ ବୁକ୍ଟାକୁ ଲେଖିଥିଲେ, ତା ନାଁ ହେଲା ଅର୍ଥଶାସ୍ତ୍ର। ସିଏ ହେଉଛନ୍ତି, he was the chief adviser, ମାନେ ମୁଖ୍ୟ ଉପଦେଶକ ହିସାବରେ କାହାର ଶାସନ ସମୟରେ ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମାନେ ମୌର୍ଯ୍ୟ ଡାଇନେଷ୍ଟି, ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଗୋଟେ ଚିଫ୍ ଆଡ଼ଭାଇସର, ମାନେ ଶୁଭ ଉପଦେଶକ ବା ମୁଖ୍ୟ ଉପଦେଶକ ହିସାବରେ ସେ ତାଙ୍କ ମାନେ ଯେଉଁ କିଙ୍ଗଡମ୍ରେ ଥିଲେ। ତ ସେଇ ଯେଉଁ ବୁକ୍ ସେ ଲେଖିଛନ୍ତି ଅର୍ଥଶାସ୍ତ୍ର, ସେଥିରେ କ'ଣ ଲେଖା ହେଇଛି ନା ଡିସ୍କସ୍ ହେଇଛି ପଲିଟିକ୍ସ ଉପରେ, ଇକୋନୋମିକ୍ସ ଉପରେ, ଆଡ଼ମିନିଷ୍ଟ୍ରେସନ୍ ଉପରେ, ଟ୍ୟାକ୍ସ ଉପରେ, ମିଲିଟାରୀ ଷ୍ଟ୍ରାଟେଜି ଉପରେ, ଏସବୁ ବିଷୟରେ ଡିସ୍କସନ୍ ମାନେ ତା ଭିତରେ ଲେଖା ହେଇଛି, ଯେଉଁଟାକି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆନ୍ସିଏଣ୍ଟ ଟେକ୍ସଟ ହିସାବରେ ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ କ୍ରାଫ୍ଟ ମାନେ ସେଟାକୁ ଆକ୍ସେପ୍ଟ କରିଛି। କାରଣ ଯେହେତୁ ସେଥିରେ ବହୁତ ଗୁଡ଼ାଏ ଜିନିଷ ଲେଖା ହେଇଛି ଆମର ଦେଶ ସ୍ୱାଧୀନତା ଉପରେ, ତ ସେଇ ବହିଟାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ ଆକ୍ସେପ୍ଟ କରିଛି ବା ତା ମାନେ ସେ ତାକୁ ଷ୍ଟୋର୍ କରିକି ରଖିଛି ବା ତା ମାନେ ସେ ସେଟାକୁ ଇମ୍ପୋର୍ଟାନ୍ସ ଦେଇଛି one of the most important ancient text ହିସାବରେ। ତାପରେ ଆମେ ଅପସନ୍ ଦେଖିନେବା, ରହିଛି କ'ଣ କାଳିଦାସ। କାଳିଦାସ କ'ଣ ନା ଫେମସ୍ ସାଂସ୍କ୍ରିଟ ପଏଟ୍। ସିଏ ହେଲେ ଜଣେ ସାଂସ୍କ୍ରିଟ ପଏଟ୍, ସଂସ୍କୃତ କବି ଆଉ ଡ୍ରାମାଟିଷ୍ଟ ଡ୍ୟୁରିଂ ଗୁପ୍ତ ଏମ୍ପାୟାର। ମାନେ କାଳିଦାସ ଥିଲେ ଗୁପ୍ତ ଏମ୍ପାୟାର ସମୟରେ, ସେ ଥିଲେ ଗୁପ୍ତ ଏମ୍ପାୟାର ଚାଲିଥିଲା ସମୟରେ ଡ୍ରାମାଟିଷ୍ଟ ଥିଲେ, ତା ସହିତ ଗୋଟେ ସାଂସ୍କ୍ରିଟ ପଏଟ୍ ମଧ୍ୟ ଥିଲେ। ତାଙ୍କର ଫେମସ୍ ୱାର୍କ ବା ସେ କ'ଣ କ'ଣ ସବୁ ଲେଖିଥିଲେ କାଳିଦାସ, ଗୋଟେ ହେଲା ରଘୁ ସମ୍ଭବମ୍, ଏମିତି ବି କ୍ୱେଶ୍ଚନ୍ ଆସେ, ରଘୁ ସରି ରଘୁବଂଶମ, ରଘୁବଂଶ, ତାପରେ ମେଘଦୂତ। ତ ଏଗୁଡ଼ା ତାଙ୍କର ଫେମସ୍ ଲେଖା ଥିଲା। ଏଗୁଡ଼ା କି ମଧ୍ୟ କ୍ୱେଶ୍ଚନ୍ ଆସିଯାଏ କି ମେଘଦୂତ କିଏ ଲେଖିଥିଲେ, କି ରଘୁବଂଶ କିଏ ଲେଖିଥିଲେ ବା ଅଭିଜ୍ଞାନ ଶକୁନ୍ତଳମ କିଏ ଲେଖିଥିଲେ। ତ ଏମିତି ବି କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ତ ପାଣିନି ହେଲେ ଆମର ଫେମସ୍ ଆନ୍ସିଏଣ୍ଟ ସାଂସ୍କ୍ରିଟ ଗ୍ରାମାରିଆନ୍। ସେ ହେଉଛି ଆମର ସାଂସ୍କ୍ରିଟ ଗ୍ରାମାର ଉପରେ ପାଣିନି ଆମର ଗ୍ରାମାର। ଇଏ ଥିଲେ ଆମର ସାଂସ୍କ୍ରିଟ ପଏଟ୍ କାଳିଦାସ। ପାଣିନି ହେଲେ ସାଂସ୍କ୍ରିଟ ଆମର ଗ୍ରାମାର ଉପରେ। He wrote the grammar book Ashtadhyayi. କିଏ ଲେଖିଥିଲେ ଅଷ୍ଟଧ୍ୟାୟୀ? କିଏ ଲେଖିଥିଲେ? ପାଣିନି। ଯେ ଅଷ୍ଟଧ୍ୟାୟୀ ଲେଖିଥିଲେ, ସେଥିରେ ତାଙ୍କର ଗ୍ରାମାର ରିଲେଟେଡ୍ ଥିଲା। କାଳିଦାସଙ୍କର ଥିଲା ଆମର କ'ଣ ଲେଖା ତ ଜାଣିଲେ, ଚାଣକ୍ୟଙ୍କର ତ ଲେଖା ଜାଣିଲେ। କାଳିଦାସ ଯେଉଁ ଲେଖିଥିଲେ, ସେ ଲେଖିଥିଲେ ସାଂସ୍କ୍ରିଟ ପଏଟ୍, ସିଏ କିନ୍ତୁ ଲେଖିଥିଲେ ରଘୁବଂଶ ଆଉ ମେଘଦୂତ, ଅଭିଜ୍ଞାନ ଶକୁନ୍ତଳମ ସେ ଲେଖିଥିଲେ। ସେ ସାଂସ୍କ୍ରିଟ ପଏଟ୍ ଥିଲେ। ଇଏ ସାଂସ୍କ୍ରିଟ ପାଣିନି ସାଂସ୍କ୍ରିଟ ଗ୍ରାମାରିଆନ୍ ଥିଲେ। ତ ହି ରୋଟ୍ ଗ୍ରାମାର ତ ଅଷ୍ଟଧ୍ୟାୟୀ ଲେଖିଥିଲେ। ତାପରେ ଆସିଲା ଚୈତନ୍ୟ। Chaitanya Mahaprabhu was a religious leader. ତ ସିଏ ଜଣେ ରିଲିଜିୟସ୍ ଲିଡର ଥିଲେ। ରିଲିଜିୟସ୍ କାହା ମାନେ ସେ ରିଲିଜିୟସ୍ ଲିଡର ଥିଲେ ଆଉ saint who spread Bhakti movement teaching. ସେ ସ୍ପ୍ରେଡ୍ କରୁଥିଲେ ଭକ୍ତି ମୁଭମେଣ୍ଟ ଟିଚିଂ ସେ କରୁଥିଲେ। ଭକ୍ତି ମୁଭମେଣ୍ଟ ଚାଲିଥିବା ସମୟରେ ସେ ଥିଲେ ଚୈତନ୍ୟ ମହାପ୍ରଭୁ, ସିଏ ସ୍ପ୍ରେଡ୍ କରୁଥିଲେ ଭକ୍ତି ମୁଭମେଣ୍ଟକୁ। ତ ଏଇଟା ବୁଝିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 51. The Indus Valley Civilization was discovered. ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କେବେ ଡିସ୍କଭର୍ଡ ହେଇଥିଲା? ଅପସନ୍ 1921, 1910, 1930, 1947. ତାର ସଠିକ୍ ଆନ୍ସର୍ ରହିବ 1921 ସମୟରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଡିସ୍କଭର୍ଡ ହେଇଥିଲା। ତ ୟାର ଫାଷ୍ଟ ସାଇଟ୍ ଆମେ ଯଦି କହିବା କେଉଁ ଡିସ୍କଭର୍ଡ ହେଇଥିଲା, ଫାଷ୍ଟ ସାଇଟ୍ ଡିସ୍କଭର୍ଡ ହେଲା ହରପ୍ପା। ତା ପ୍ରଥମ ସାଇଟ୍ ଡିସ୍କଭର୍ଡ ହେଇଥିଲା ହରପ୍ପା, ଯେଉଁଟାକି ଏବେ ରିସେଣ୍ଟ କେଉଁଠି ଅଛି ନା ପାକିସ୍ତାନରେ ଅଛି। ତାହେଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ପ୍ରଥମ ସାଇଟ୍ ହରପ୍ପାଠାରେ ଡିସ୍କଭର ହେଇଥିଲା, ଯେଉଁଟାକି ଏବେ ପାକିସ୍ତାନରେ ଅଛି। ତ ଏଇ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନକୁ କିଏ ଡିସ୍କଭର କରିଥିଲେ ନା ଦୟାରାମ ସାହାଣୀ। ଦୟାରାମ ସାହାଣୀ। ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସିପାରେ କି କିଏ ଡିସ୍କଭର କରିଥିଲେ ପ୍ରଥମେ, ୟାର ସାଇଟ୍ କେଉଁଠି ଡିସ୍କଭର ହେଇଥିଲା, ବା ଏଇଟା ହେଉଛି କେବେ ଡିସ୍କଭର୍ଡ ହେଇଥିଲା। ତ ଏମିତି ବି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସିପାରେ। ତାପରେ ଆସିଲା ଲେଟର ଏନଦର ସାଇଟ୍। ତାପରେ କିଛି ଦିନ ପରେ ଆଉ ଗୋଟେ ସାଇଟ୍ ମଧ୍ୟ ଡିସ୍କଭର୍ଡ ହେଇଥିଲା, ଯେଉଁଟାକି ହେଲା ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ଗୋଟେ ହେଲା ହରପ୍ପା, ଆଉ ଗୋଟେ ହେଲା ମହେଞ୍ଜୋଦାରୋ। ମାନେ ପ୍ରଥମେ ହରପ୍ପା ଠାରେ ଗୋଟେ ସାଇଟ୍ ଡିସ୍କଭର୍ଡ ହେଇଥିଲା, ପ୍ରଥମ ସାଇଟ୍। ତାପରେ ଆସିଲା ମହେଞ୍ଜୋଦାରୋ। ତ ସେଟା ଆମର ଡିସ୍କଭର୍ଡ ହେଇଥିଲା କେବେ ନା 1922ରେ। ଏଇଟା ଡିସ୍କଭର୍ଡ ହେଇଥିଲା 1921ରେ ଆମର ହରପ୍ପା, ଆଉ 1922ରେ ମହେଞ୍ଜୋଦାରୋ ସିଭିଲାଇଜେସନ୍ ଡିସ୍କଭର୍ଡ ହେଇଥିଲା, ଯେଉଁଟାକି କରିଥିଲେ ଆର୍ ଡି ବାନାର୍ଜୀ, ଯିଏକି ଏ ଯେଉଁ ଆମର ଯେଉଁ ମହେଞ୍ଜୋଦାରୋଟାକୁ ହେଲା ଆର୍ ଡି ବାନାର୍ଜୀ ସେ ଡିସ୍କଭର କରିଥିଲେ। ତ ଏଇଟା ଆମେ କହିପାରିବା କି this discoveries revealed one of the oldest urbanization in the world. ଆମର କହିପାରିବା ସବୁଠାରୁ ପୁରାତନ ଯଦି ସିଭିଲାଇଜେସନ୍ କୁହାଯିବ, ତାହେଲେ ଏଇଟା ହେଉଛି ଆମର ପୁରାତନ ସିଭିଲାଇଜେସନ୍ ଭିତରେ ଯିବ। ତ ଜାଣିଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଦୁଇଟା ସାଇଟ୍। ଫାର୍ଷ୍ଟ ସାଇଟ୍ ଆମର ହରପ୍ପା, ସେକେଣ୍ଡ ହେଉଛି ମହେଞ୍ଜୋଦାରୋ। ହରପ୍ପାଟା ଉଣେଇଶହ ମାନେ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ 1921, ମହେଞ୍ଜୋଦାରୋଟା ହେଲା 1922। ଇଏ କରିଥିଲେ ଦୟାରାମ ସାହାଣୀ। ଏଟାକୁ କରିଥିଲେ, ମାନେ ମହେଞ୍ଜୋଦାରୋଟାକୁ କରିଥିଲେ ଆର୍ ଡି ବାନାର୍ଜୀ। ଦେଖିଲେ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। 52ର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। The capital of Mughal Empire was initially. ଆମର ଯେଉଁ ମୋଗଲ ଏମ୍ପାୟାର ଥିଲା, ତ ସେଟା ଇନିସିଆଲି ତାର କ୍ୟାପିଟାଲଟା କେଉଁଠି ଥିଲା? ତ ଅପସନ୍ ଦେଇଛି ଦିଲ୍ଲୀ, ଆଗ୍ରା, ଲାହୋର, ଫତେପୁର ସିକ୍ରି। ତାର ସଠିକ୍ ଆନ୍ସର୍ ରହିବ କ'ଣ? ତାର ସଠିକ୍ ଆନ୍ସର୍ ହେବ ଆଗ୍ରା। ତ ଆଗ୍ରା ହେଉଛି ପ୍ରଥମ ତାଙ୍କର ସାଇଟ୍ ଯେଉଁଟାକି କ୍ୟାପିଟାଲ ଥିଲା। ପ୍ରଥମେ ଇନିସିଆଲି ମୋଗଲମାନେ ଆଗ୍ରାରେ ତାଙ୍କର କ୍ୟାପିଟାଲ ରଖିଥିଲେ ମୋଗଲ ଏମ୍ପାୟାର। ତ କିଏ ଥିଲେ ସିଏ ନା ବାବର। ବାବର ହିଁ ପ୍ରଥମ ମୋଗଲ ଏମ୍ପାୟାର ଯିଏକି ଆଗ୍ରା ତାଙ୍କର ଇନିସିଆଲ କ୍ୟାପିଟାଲ ଥିଲା, ଯେଉଁଟାକି ତାଙ୍କର ଦ ଫାଉଣ୍ଡର ଅଫ୍ କହିପାରିବା ଯଦି ମୋଗଲ ଏମ୍ପାୟାର କିଏ ବା କେଉଁଠି କ୍ୟାପଚର ହେଇଥିଲା ନା ଆଗ୍ରା, ଯେଉଁଟାକି 1900 କେବେ ହେଇଥିଲା, ମାନେ ଆଗ୍ରାଟାକୁ କ୍ୟାପିଟାଲ ହିସାବରେ କେବେ ଆକ୍ସେପ୍ଟ କରାହେଇଥିଲା, କେବେ ହେଇଥିଲା ଆଗ୍ରାଟା କ୍ୟାପିଟାଲ ନା 19, sorry, 1526, 1526 after the first battle of Panipat. First battle of Panipat ଯେଉଁ ନାଇନଟିନ୍ ମାନେ ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ପରେ ଯେଉଁ 1526ରେ ବାବର କ'ଣ କରିଥିଲେ? କ୍ୟାପଚର କରିଥିଲେ ଆଗ୍ରାକୁ, ଆଉ ସେଇଟା ତାଙ୍କ କ୍ୟାପିଟାଲ କରାଯାଇଥିଲା। ତାପରେ ଆସିଲା ଦିଲ୍ଲୀ। ଦିଲ୍ଲୀ ବିଷୟରେ ଜାଣିବା। ଦିଲ୍ଲୀ ଯେଉଁ ମଧ୍ୟ ଗୋଟେ କ୍ୟାପିଟାଲ, ସେଇଟା ଲେଟର ପରେ ମାନେ କ୍ୟାପିଟାଲ ଗୋଟେ, ମାନେ ଯେତେବେଳେ ମୋଗଲ ଏମ୍ପାୟାର ଷ୍ଟାର୍ଟ ହେଇଥିଲା ବାବରଙ୍କର, ସେତେବେଳେ ପ୍ରଥମେ ସେମାନେ ଆଗ୍ରା ତାଙ୍କର କ୍ୟାପିଟାଲ ଥିଲା। ତାପରେ ସେମାନେ ମୋଗଲ ଏମ୍ପାୟାର କିଛି ଦିନ ପରେ ସେମାନେ ପୁଣି ଦିଲ୍ଲୀକୁ ତାଙ୍କର କ୍ୟାପିଟାଲ ମଧ୍ୟ କରିଥିଲେ। ଯେମିତିକି କେଉଁ କେଉଁ ରୁଲର ମାନେ କରିଥିଲେ? ଯେମିତିକି ଶାହଜାହାନଙ୍କ ସମୟରେ। ଶାହଜାହାନଙ୍କ ସମୟରେ ଦିଲ୍ଲୀ ତାଙ୍କର କ୍ୟାପିଟାଲ ଥିଲା, ଯେଉଁଠିକି ସିଏ ତିଆରି କରିଥିଲେ, ରେଡ୍ ଫୋର୍ଟ ତିଆରି କରିଥିଲେ। ରେଡ୍ ଫୋର୍ଟ ଯେଉଁଠିକି ଆମର ରହିଛି କେଉଁଠି? ଦିଲ୍ଲୀରେ ରହିଛି। ତାପରେ ଆସିଲା ଲାହୋର। ଲାହୋର ମଧ୍ୟ ଗୋଟେ କିଛି ସମୟ ପାଇଁ କ୍ୟାପିଟାଲ ଥିଲା। ସେ କିଛି ସମୟ କାହାର, କେଉଁ ରୁଲରଙ୍କ ସମୟରେ ନା ଆକବରଙ୍କ ସମୟରେ। ଆକବରଙ୍କ ସମୟରେ, ମୋଗଲ ରୁଲର ଯେଉଁ ଆକବର ଥିଲେ, ତାଙ୍କ ସମୟରେ ଲାହୋର ମଧ୍ୟ କିଛି ଦିନ ପାଇଁ ତାଙ୍କର କ୍ୟାପିଟାଲ ଥିଲା। ତାପରେ ଆସିଲା ଫତେପୁର ସିକ୍ରି was built by Akbar. ତ ଆକବର ହିଁ ଫତେପୁର ସିକ୍ରିଟାକୁ ତିଆରି କରିଥିଲେ ଆଉ ତାକୁ କ୍ୟାପିଟାଲ କରିଥିଲେ। କେତେବେଳେ ନା 19 ସରି 1571ରେ ତାକୁ କ୍ୟାପିଟାଲ କରିଥିଲେ। ତ ଦେଖିପାରୁଥିବେ କ୍ୟାପିଟାଲ ହେଇଥିଲା, କିନ୍ତୁ ପ୍ରଥମ ଏଠି ଯେହେତୁ ଇନିସିଆଲି ଦେଇଛି, ତ ପ୍ରଥମେ ଆଗ୍ରା ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। 53, who founded the Mughal Empire in India? ତ ପ୍ରଥମ ଆମ ମୋଗଲ ଏମ୍ପାୟାରର ଫାଉଣ୍ଡର କିଏ? ଅଲରେଡ଼ି ଆମେ ପୂର୍ବରୁ କହିସାରିଲେଣି। ଅପସନ୍ କେମିତି ଦେଇଛି? ଆକବର, ବାବର, ହୁମାୟୁନ, ଔରଙ୍ଗଜେବ। ତ ଏର ସଠିକ୍ ଆନ୍ସର ହେବ ବାବର। ତ ବାବର ହିଁ ପ୍ରଥମ ମୋଗଲ ଏମ୍ପାୟାର ଫାଉଣ୍ଡ କରିଥିଲେ, ଯେଉଁଟାକି 1526ରେ। କାହାକୁ ହରେଇଥିଲେ ନା ଇବ୍ରାହିମ ଲୋଦି। ଇବ୍ରାହିମ ଲୋଦିଙ୍କୁ ହରେଇକି ସେ କ'ଣ କରିଥିଲେ ନା ପ୍ରଥମ ବ୍ୟାଟେଲ୍ ଅଫ୍ ପାନିପତ ଯେଉଁ ହେଇଥିଲା ନା 1526ରେ, ଫର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ 1526ରେ ହେଇଥିଲା। ତ 1526 ଯେଉଁ ପ୍ରଥମ ପାନିପତ ଯୁଦ୍ଧ ହେଇଥିଲା, ସେଥିରେ ସେ ଇବ୍ରାହିମ ଲୋଦିଙ୍କୁ ହରେଇଥିଲେ ଆଉ ସେଠି ଆଗ୍ରାଠାରେ ସିଏ ପ୍ରଥମେ ତାଙ୍କର କ୍ୟାପିଟାଲ ଷ୍ଟାର୍ଟ କରିଥିଲେ। ତ ମୋଗଲ ଏମ୍ପାୟାର ସିଏ ଷ୍ଟାର୍ଟ କରିଥିଲେ ବାବର। ତ ବୁଝିପାରିଲେ। ତାପରେ ଆସିଲେ ଆକବର। ଆକବର ହେଉଛନ୍ତି ଗୋଟେ ଗ୍ରେଟେଷ୍ଟ ରୁଲର, ବହୁତ ଶକ୍ତିଶାଳୀ ଆଉ ଗ୍ରେଟେଷ୍ଟ ରୁଲର ଥିଲେ। କେଉଁଟାର? ମୁଗଲ ଏମ୍ପାୟାର ମାନଙ୍କର। ଆଉ ସେ କେତେ ଦିନ ଶାସନ କରିଥିଲେ ନା 1556ରୁ 1605 ଯାଏଁ ସିଏ ଶାସନରେ ଥିଲେ, ମୋଗଲ ଏମ୍ପାୟାରରେ ଥିଲେ। ତାପରେ ଆସିଲା ହୁମାୟୁନ।
ହୁମାୟୁନ କ'ଣ ଥିଲେ? ହୁମାୟୁନ ହେଉଛି ସନ୍ ଅଫ୍ ବାବର। ବାବରଙ୍କର ପୁଅ ଥିଲେ କିଏ? ହୁମାୟୁନ ଥିଲେ ବାବରଙ୍କର ପୁଅ ଆଣ୍ଡ ସେକେଣ୍ଡ ମୁଗଲ ଏମ୍ପାୟାର। ତ ଫର୍ଷ୍ଟ ମୁଗଲ ଏମ୍ପାୟାର ଥିଲେ ବାବର। ବାବରଙ୍କ ପରେ ତାଙ୍କ ପୁଅ ହେଲେ ହୁମାୟୁନ, ଯିଏକି ସେକେଣ୍ଡ ମୁଗଲ ଏମ୍ପାୟାର। ତାପରେ ଆସିଲା ଔରଙ୍ଗଜେବ। ଔରଙ୍ଗଜେବ ହେଲା ଲାଷ୍ଟ। ତାଙ୍କ ମୁଗଲ ଏମ୍ପାୟାର ଯଦି ପ୍ରଥମେ ହେଲା ବାବର, ଲାଷ୍ଟ ପଚାରିଲେ ଔରଙ୍ଗଜେବ। ଔରଙ୍ଗଜେବ ହେଲା ଲାଷ୍ଟ ପାୱାରଫୁଲ୍ ମୁଗଲ ଏମ୍ପାୟାର, ଯେଉଁଟାକି 1658ରୁ ତାପରେ 1707 ଯାଏଁ ସେମାନେ ଶାସନ କରୁଥିଲେ। ତ ପ୍ରଥମ ପଚାରିଲେ ବାବର, ସେକେଣ୍ଡ ପଚାରିଲେ ଔରଙ୍ଗଜେବ। ଆହୁରି ବି ଆସେ ବାବର କେଉଁ ବେଟେଲରେ କାହାକୁ ହରେଇଥିଲେ, ତାପରେ ପ୍ରଥମ ତାଙ୍କର କେଉଁଠି କ୍ୟାପିଟାଲ ଥିଲା, ଏଇସବୁ ରିଲେଟେଡ୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେଣି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା, the famous traveller who visited India during Gupta period. କହିଲେ ଆମର ଯେଉଁ ଗୁପ୍ତ ପିରିୟଡ଼ ଚାଲିଥିଲା ବା ଗୁପ୍ତ ଏମ୍ପାୟାର ଚାଲିଥିଲା, ଗୁପ୍ତମାନେ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ଜଣେ ଫେମସ୍ ଟ୍ରାଭେଲର ଭିଜିଟ୍ରେ ଆସିଥିଲେ। ତ ତାଙ୍କ ନାଁ କ'ଣ? ଅପସନ୍ ଦେଇଛି ଫାୟାନ୍, ହୁଏନସାଙ୍ଗ, ମାର୍କୋ ପୋଲୋ ନା ଇବନ ବତୁତା। ତାର ସଠିକ୍ ଆନ୍ସର୍ ହେବ ଫାୟାନ୍। ଫାୟାନ୍ ଯିଏ ଥିଲେ, ସେ ଜଣେ ଚାଇନିଜ୍ ବୁଦ୍ଧିଷ୍ଟ ଥିଲେ। ଚାଇନିଜ୍ ବୁଦ୍ଧିଷ୍ଟ ମଙ୍କ ଥିଲେ, ଯିଏକି ଟ୍ରାଭେଲର, ମାନେ ଚାଇନିଜ୍ ବୁଦ୍ଧିଷ୍ଟ ଥିଲେ, ଯିଏକି ଗୁପ୍ତ ପିରିୟଡ଼ ସମୟରେ ଆସିଥିଲେ ଆଉ ସେ ଟ୍ରାଭେଲର କରିଥିଲେ, ଭିଜିଟ୍ କରିଥିଲେ ଇଣ୍ଡିଆକୁ ଡ୍ୟୁରିଂ ଗୁପ୍ତ ଏମ୍ପାୟାର। ଗୁପ୍ତ ଏମ୍ପାୟାର ସମୟରେ ହିଁ ସେ ଆସିଥିଲେ ଇଣ୍ଡିଆକୁ ବୁଲିବା ପାଇଁ। ତ ପ୍ରଥମେ ହେଲା ଫାୟାନ୍। ତ ସିଏ ଇଣ୍ଡିଆକୁ କେତେବେଳେ ଭିଜିଟ୍ କରିଥିଲେ ନା 399 414 ସେଞ୍ଚୁରୀରେ ସେ ଭିଜିଟ୍ କରିଥିଲେ ଇଣ୍ଡିଆକୁ। ସେ ଟ୍ରାଭେଲ୍ କରୁଥିଲେ India during the reign of Chandragupta, ମାନେ ଚନ୍ଦ୍ରଗୁପ୍ତ ସେକେଣ୍ଡ, ଚନ୍ଦ୍ରଗୁପ୍ତ ଯେଉଁ ଚନ୍ଦ୍ରଗୁପ୍ତ ଟୁ, ମାନେ ଚନ୍ଦ୍ରଗୁପ୍ତ ଟୁ ପର୍ଯ୍ୟନ୍ତ ସିଏ ଆମ ଇଣ୍ଡିଆରେ ଘୁରିକି ଇଣ୍ଡିଆର ସବୁ ଟ୍ରାଭେଲ୍ ସେ କରୁଥିଲେ। ତ ଏମିତି କ୍ୱେଶ୍ଚନ୍ ଆସିପାରେ, କିଏ ଆସିଥିଲେ। ତାପରେ ଆସିପାରିବ କାହା ପର୍ଯ୍ୟନ୍ତ, ମାନେ କେଉଁ ରୁଲରଙ୍କ ପର୍ଯ୍ୟନ୍ତ ଗୁପ୍ତ ଡାଇନେଷ୍ଟିର ସିଏ ଇଣ୍ଡିଆ ଭିତରେ ଥିଲେ। ତ ଏଇଟା ହେବ ଚନ୍ଦ୍ରଗୁପ୍ତ ସେକେଣ୍ଡ। ତ ଏଣ୍ଡ ସେକେଣ୍ଡ ଦେଖିବା। ତାପରେ ଆସିଲା ହୁଏନସାଙ୍ଗ। ହୁଏନସାଙ୍ଗ ହେଉଛି ବା ହୁଏନସାଙ୍ଗର ଆଉ ଗୋଟେ ନାଁ ବି, ତାଙ୍କୁ ବି ଏମିତି ଲେଖାଯାଏ ଜୁଆନଜାଙ୍ଗ। ତାଙ୍କୁ ଏମିତି ବି ଲେଖା ହେଇପାରିବ ଜୁଏନଜାଙ୍ଗ। ସିଏ ଜଣେ ଚାଇନିଜ୍ ଟ୍ରାଭେଲର ଥିଲେ। ସିଏ ବି ଜଣେ ଚାଇନିଜ୍ ଟ୍ରାଭେଲର ଥିଲେ। ସେ ଇଣ୍ଡିଆକୁ ଭିଜିଟ୍ କରିଥିଲେ ଡ୍ୟୁରିଂ ହର୍ଷବର୍ଦ୍ଧନଙ୍କ ସମୟରେ ସେ ହେଉଛି ଆସିଥିଲେ, ଯେମିତିକି ସେଭେନ୍ଥ ସେଞ୍ଚୁରୀ। ସେଭେନ୍ଥ ସେଞ୍ଚୁରୀ ଯେତେବେଳେ ହର୍ଷବର୍ଦ୍ଧନ ଥିଲେ, ସେତେବେଳେ ସିଏ ଆସିଥିଲେ, ହୁଏନସାଙ୍ଗ ଆସିଥିଲେ। ତ ଦେଖନ୍ତୁ, ସେଠି ଆମେ ଦେଖିଲେ ଫାୟାନ୍ ଆସିଥିଲେ କାହା ସମୟରେ? ମାନେ ଆମର ଯେତେବେଳେ ଗୁପ୍ତ ପିରିୟଡ଼ ଷ୍ଟାର୍ଟ ହେଇଥିଲା। ଗଲେ କେତେବେଳେ ନା ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ ସମୟରେ ଗଲେ। ଏଠି ବି କ୍ୱେଶ୍ଚନ୍ ଦେଇଛି ହୁଏନସାଙ୍ଗ। ହୁଏନସାଙ୍ଗ ବା ଜୁଆନଜାଙ୍ଗ, ସିଏ ଆସିଥିଲେ ସେଭେନ୍ଥ ସେଞ୍ଚୁରୀ ହର୍ଷବର୍ଦ୍ଧନଙ୍କ ସମୟରେ। ତାପରେ ଦେଖିବା ନେକ୍ସଟ ଅପସନ୍ ଦେଇଛି ମାର୍କୋ ପୋଲୋ। ମାର୍କୋ ପୋଲୋ ହେଉଛି ଇଟାଲିଆନ୍ ଟ୍ରାଭେଲର। ସେ ଦୁଇ ଜଣ ଚାଇନିଜ୍ ଥିଲେ, ମାନେ ଫାୟାନ୍, ହୁଏନସାଙ୍ଗ ଚାଇନିଜ୍ ଇଏ, କିନ୍ତୁ ମାର୍କୋ ପୋଲୋଟା ହେଲା ଇଟାଲିଆନ୍ ଟ୍ରାଭେଲର। ସେ visited of Asia in 13th century. ସେ 13th ସେଞ୍ଚୁରୀରେ ଏସିଆକୁ ଭିଜିଟ୍ କରିବା ପାଇଁ ଆସିଥିଲେ, ଏସିଆର କିଛିଟା ପାର୍ଟକୁ। ତାପରେ ଆସିଲା ଇବନ ବତୁତା। ଇବନ ବତୁତା ହେଉଛନ୍ତି ହେଲା ମୋରକାନ ଟ୍ରାଭେଲର। ସେ ଜଣେ ମୋରକାନ ଟ୍ରାଭେଲର ଥିଲେ। ସେ ଇଣ୍ଡିଆକୁ ଭିଜିଟ୍ କରିବା ପାଇଁ ଆସିଲେ ଯେତେବେଳେ ମହମ୍ମଦ ବିନ୍ ତୁଗଲକଙ୍କର ଶାସନ ଚାଲିଥିଲା 14 ସେଞ୍ଚୁରୀରେ। ସେତେବେଳେ ଆସିଥିଲେ ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଆସିଲେ କିଏ? ଇବନ ବତୁତା। ଦେଖନ୍ତୁ, ଏ ସବୁ ଗୁଡ଼ାକର ମାନେ ରିଲେଟେଡ଼ ମଧ୍ୟ ଆମେ କ୍ୱେଶ୍ଚନ୍ ଏଠି କ'ଣ ହେଇପାରିବ, ତାକୁ ମଧ୍ୟ ଆନ୍ସର୍ ଆମେ ଏଠି ଜାଣିଗଲେ। ତ ଏଇଟା ଆମକୁ ଦେଇଥିଲା ଗୁପ୍ତ ପିରିୟଡ଼ ସମୟରେ, ତ ହେବ ଫାୟାନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 55, the Bhakti movement emphasized. ଭକ୍ତି ମୁଭମେଣ୍ଟର ମେନ୍ କହିପାରିବା ମୋଟୋ ବା ଉଦ୍ଦେଶ୍ୟ କ'ଣ ଥିଲା? ରିଚୁଆଲ୍ସ ନା ଡିଭୋସନ୍ ଟୁ ଗଡ୍ ନା ୱାର୍ ନା ଟ୍ରେଡ୍? ତାର ସଠିକ୍ ଆନ୍ସର୍ ରହିବ ଡିଭୋସନ୍ ଟୁ ଗଡ୍, ଯେଉଁଟାକି ଭକ୍ତି ମୁଭମେଣ୍ଟ ମେନଲି ଏମ୍ଫାସାଇଜ୍ କରିଥିଲା ଆମର କାହାକୁ ନା ଲଭ୍ ଆଣ୍ଡ ଡିଭୋସନ୍ ଅଫ୍ ଗଡ୍କୁ ସେ ଏମ୍ଫାସାଇଜ୍ କରିଥିଲା। ଆଉ ଯେଉଁ ଆମର ଭକ୍ତି ମୁଭମେଣ୍ଟକୁ ଯେଉଁମାନେ ସ୍ପ୍ରେଡ୍ କରୁଥିଲେ ବା ଫେମସ୍ ଭକ୍ତି ସେଣ୍ଟ, ମାନେ ଯେଉଁମାନେ ଭକ୍ତି ମୁଭମେଣ୍ଟର ସେଣ୍ଟ ଥିଲେ, ସେମାନେ କିଏ କିଏ ଥିଲେ? ଜଣେ ହେଇପାରିବ କବୀର, ଯିଏ ଭକ୍ତି ମୁଭମେଣ୍ଟକୁ ସ୍ପ୍ରେଡ୍ କରୁଥିଲେ। ଆଉ ଜଣେ ଥିଲେ ମୀରାବାଇ। ତ ଏମିତି ବି ଏଗୁଡ଼ା ବି କ୍ୱେଶ୍ଚନ୍ ଆସିପାରେ। ଆଉ ଜଣେ ଥିଲେ ତୁଳସୀ ଦାସ, ଆଉ ଜଣେ ଥିଲେ ଚୈତନ୍ୟ ମହାପ୍ରଭୁ। ତ ଏମାନେ ଜଣେ ଜଣେ ଭକ୍ତି ସେଣ୍ଟ ଥିଲେ, ଭକ୍ତି ମୁଭମେଣ୍ଟର ଜଣେ ଜଣେ ସେଣ୍ଟସ୍ ଥିଲେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Arya Samaj was founded by. ଆର୍ଯ୍ୟ ସମାଜ କିଏ ଫାଉଣ୍ଡ କରିଥିଲେ? ତ ଅପସନ୍ ଦେଇଛି ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ବିବେକାନନ୍ଦ ନା ତିଲକ। ତାର ସଠିକ୍ ଆନ୍ସର୍ ରହିବ ଦୟାରାମ ସରସ୍ୱତୀ। ଦୟାରାମ ସରସ୍ୱତୀ ଆମର ଆର୍ଯ୍ୟ ସମାଜର ଫାଉଣ୍ଡର। କେବେ କରିଥିଲେ ନା 1875ରେ ଆମର ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ କରିଥିଲେ। ତାଙ୍କର କ'ଣ ଥିଲା? ତାଙ୍କର ସେ କେଉଁ କେଉଁ ଜିନିଷକୁ ଅପୋଜ କରୁଥିଲେ ବା ତାଙ୍କର କେଉଁ ଜିନିଷ ପସନ୍ଦ ନଥିଲା, ଅପୋଜ କରୁଥିଲେ? ସେ କହୁଥିଲେ ଆଇଡଲ୍ ୱର୍ସିପ୍ ବା କାଷ୍ଟ ଡିସ୍କ୍ରିମିନେସନ୍ ଆଣ୍ଡ ସୋସିଆଲ ଇଭିଲ୍ସକୁ ସିଏ ଅପୋଜ କରୁଥିଲେ। ଆଉ ପ୍ରମୋଟ୍ କ'ଣ କରୁଥିଲେ ନା ଏଜୁକେସନ୍ ଆଣ୍ଡ ସୋସିଆଲ ରିଫର୍ମ, ତାକୁ ସେ ପ୍ରମୋଟ୍ କରୁଥିଲେ। ଅପୋଜ କରୁଥିଲେ ଯେଉଁ କାଷ୍ଟ ଡିସ୍କ୍ରିମିନେସନ୍କୁ ସେ ଅପୋଜ କରୁଥିଲେ ଆଉ ପ୍ରମୋଟ୍ କରୁଥିଲେ ଏଜୁକେସନ୍ ଆଉ ସୋସିଆଲ ରିଫର୍ମସକୁ ସେ ପ୍ରମୋଟ୍ କରୁଥିଲେ। ତାପରେ ଆସିଲା ରାମମୋହନ ରାୟଙ୍କ ବିଷୟରେ ଜାଣିବା। ରାମମୋହନ ରାୟ ହେଉଛନ୍ତି great social reformer in India. ସେ ଜଣେ ଗ୍ରେଟ୍ ସୋସିଆଲ ରିଫର୍ମର ଇଣ୍ଡିଆରେ ଥିଲେ। ସିଏ କ'ଣ କରିଥିଲେ ନା ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ଏଠି ଆମେ ପ୍ରଥମଟା ଜାଣିଲେ ଆର୍ଯ୍ୟ ସମାଜ ଦୟାରାମ ସାହାଣୀ, ରାଜା ରାମମୋହନ ରାୟ ହେଲା ବ୍ରହ୍ମ ସମାଜ, ଯେଉଁଟାକି 1828ରେ ସିଏ ଏଷ୍ଟାବ୍ଲିଶ କରିଥିଲେ। ଆଉ ତ ସିଏ କ'ଣ ପାଇଁ କାମ କରୁଥିଲେ ନା ସିଏ ସତୀ ପ୍ରଥା, ଏବୋଲିସନ୍ ଅଫ୍ ସତୀ, ସତୀ ପ୍ରଥାକୁ କେମିତି ଉଠାଯାଇପାରିବ, abolition of sati and promotion of women education ଉପରେ ମଧ୍ୟ ସିଏ ଲଢ଼ୁଥିଲେ। ତ ଏଇଟା ଆମେ ଜାଣିଲେ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ। ଆର୍ଯ୍ୟ ସମାଜ ଜାଣିଲେ, ବ୍ରହ୍ମ ସମାଜ ଜାଣିଲେ, କେଉଁ କେଉଁ ଇୟର୍ରେ ସେମାନେ ସମାଜ ପ୍ରତିଷ୍ଠା କରିଥିଲେ ସେଗୁଡ଼ା ମଧ୍ୟ ଜାଣିଲେ। ତାପରେ ଆସିଲା ବିବେକାନନ୍ଦ। ବିବେକାନନ୍ଦ ହେଉଛନ୍ତି ଗୋଟେ ଫେମସ୍ ସ୍ପିରିଚୁଆଲ ଲିଡର ଆମେ କହିପାରିବା। ସେ ଜଣେ ସ୍ପିରିଚୁଆଲ ଲିଡର ଥିଲେ। He founded the Ramakrishna Mission in, ସେ ଫାଉଣ୍ଡ କରିଥିଲେ ରାମକୃଷ୍ଣ ମିଶନ, ଫାଉଣ୍ଡ କରିଥିଲେ 1897ରେ। ସେ ରାମକୃଷ୍ଣ ମିଶନ ଷ୍ଟାର୍ଟ କରିଥିଲେ ବା ଫାଉଣ୍ଡ କରିଥିଲେ। ତାପରେ ଆସିଲା ତିଲକ। ତିଲକ ହେଉଛନ୍ତି ଜଣେ ଫ୍ରିଡ଼ମ୍ ଫାଇଟର। ସେ ପପୁଲାରଲି ଫେଷ୍ଟିଭାଲ୍ସ ଲାଇକ୍ ଗଣେଶ, ସିଏ ଗୋଟେ ଫେଷ୍ଟିଭାଲକୁ ପପୁଲାର କରେଇଥିଲେ। ସେ ଫେଷ୍ଟିଭାଲଟା ହେଲା କ'ଣ ନା ଗଣେଶ ଚତୁର୍ଥୀ। ତ ଗଣେଶ ଚତୁର୍ଥୀ ଫେଷ୍ଟିଭାଲକୁ ସିଏ କ'ଣ କରିଥିଲେ ନା ପପୁଲାର କରିଥିଲେ। କାହିଁକି କରିଥିଲେ ନା ସିଏ ଚାହୁଁଥିଲେ ନ୍ୟାସନାଲିଜିମକୁ ପ୍ରମୋଟ୍ କରିବା, ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା। ନ୍ୟାସନାଲିଜିମକୁ ପ୍ରମୋଟ୍ କରିବା ପାଇଁ ସେ ଗଣେଶ ଚତୁର୍ଥୀଟାକୁ ବେଶୀ ପପୁଲାର କରେଇଥିଲେ ଫେଷ୍ଟିଭାଲଟାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who gave the slogan "Swaraj is my birthright"? କିଏ ଏଇ ସ୍ଲୋଗାନଟା ଦେଇଥିଲେ, ସ୍ୱରାଜ ମୋର ଜନ୍ମଗତ ଅଧିକାର? ଅପସନ୍ ଦେଇଛି ତିଲକ, ସରି, ବାଲ ଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ, ନେହେରୁ, ସୁଭାଷ ଚନ୍ଦ୍ର ବୋଷ। ତାର ସଠିକ୍ ଆନ୍ସର୍ ରହିବ ବାଲ ଗଙ୍ଗାଧର ତିଲକ। ତ ତାଙ୍କୁ ଆଉ ଗୋଟେ କ'ଣ କୁହାଯାଏ ନା ଲୋକମାନ୍ୟ ତିଲକ ବୋଲି ମଧ୍ୟ ତାଙ୍କୁ ଜଣାଯାଏ, ଲୋକମାନ୍ୟ ତିଲକ। ତ ଲୋକମାନ୍ୟ ତିଲକ କିଏ ନା ବାଲ ଗଙ୍ଗାଧର ତିଲକ। ତାପରେ ଆସିଲା ଗାନ୍ଧୀ। ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ମହାତ୍ମା ଗାନ୍ଧୀଙ୍କର ତ ହେଲା ଦୁଇଟା, ନନ୍ କୋଅପରେସନ୍ ମୁଭମେଣ୍ଟ, ଆଉ ଗୋଟେ ହେଲା ସଲ୍ଟ ସତ୍ୟାଗ୍ରହ, ସଲ୍ଟ ମାର୍ଚ୍ଚ, ସେଇଟା ସଲ୍ଟ ସତ୍ୟାଗ୍ରହ। ଏଇ ଦୁଇଟା ତାଙ୍କର ଇମ୍ପୋର୍ଟାଣ୍ଟ ଥିଲା। ନେହେରୁ କ'ଣ ନା ନେହେରୁ ହେଉଛନ୍ତି ଜଣେ ଫେମସ୍, ତାଙ୍କର ଫେମସ୍ ସ୍ପିଚ୍ ଥିଲା Tryst with Destiny, Tryst with Destiny ତାଙ୍କର ଫେମସ୍ ସ୍ପିଚ୍ ଥିଲା। ସେଇଟା ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ତାପରେ ସୁଭାଷ ଚନ୍ଦ୍ର ବୋଷଙ୍କ ଥିଲା ଗିଭ୍ ମି ବ୍ଲଡ୍। ଏଇଟା ତ ଅଲରେଡ଼ି ଆପଣମାନେ ଜାଣିଥିବେ, ଅଲରେଡ଼ି ଡିସ୍କସନ୍ ହେଇଛି ବୋଧେ ପୂର୍ବ କ୍ଲାସ୍ରେ। Give me blood and I will give you freedom. ତ ଏଇଟା ତାଙ୍କର ସ୍ଲୋଗାନ ଥିଲା। ତ ଦେଖନ୍ତୁ, ଆପଣ ଗୋଟେ କ୍ୱେଶ୍ଚନରେ ତ ଗୋଟେ ଆନ୍ସର୍ ଜାଣୁଛନ୍ତି, କିନ୍ତୁ ତାକୁ ଛାଡ଼ିକି ଯେଉଁ ତିନିଟା ଅପସନ୍ର ଆମେ ତା ରିଲେଟେଡ଼ କ'ଣ କିଛିଟା କ୍ୱେଶ୍ଚନ୍ ଆସିପାରେ ଯେଉଁ ଡିସ୍କସନ୍ କରୁଛନ୍ତି, ଯେଉଁଥିପାଇଁ କି ଆପଣମାନେ ଗୋଟେ କ୍ୱେଶ୍ଚନରେ ଚାରିଟା ଯାକ ଆନ୍ସର୍, ମାନେ ଗୋଟେ କ୍ୱେଶ୍ଚନ୍ କରୁଛନ୍ତି କିନ୍ତୁ ତା ଦେହରେ ଚାରିଟା କ୍ୱେଶ୍ଚନ୍ ଆପଣମାନେ ଇନଡାଇରେକ୍ଟଲି ଭାବରେ ତାର କ୍ୱେଶ୍ଚନ୍ ମଧ୍ୟ ଆପଣ ସେଠୁ ପାଇଯାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 58। Who was the first Governor General of independent India? ଆମର ଯେଉଁ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଅପସନ୍ ଦେଇଛି ଲର୍ଡ଼ ମାଉଣ୍ଟ ବେଟେନ୍, ରାଜଗୋପାଳଚାରୀ, ନେହେରୁ ନା ପଟେଲ। ତ ସଠିକ୍ ଆନ୍ସର୍ ରହିବ ଲର୍ଡ଼ ମାଉଣ୍ଟ ବେଟେନ୍। ଲର୍ଡ଼ ମାଉଣ୍ଟ ବେଟେନ୍ ଯିଏକି ଆମର ଫର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆର। ତ ସିଏ ମାନେ ବେଳେବେଳେ କ୍ୱେଶ୍ଚିନ୍ ଆସେ last Viceroy of British India କହିପାରିବା ଆମର ଲାଷ୍ଟ ଭାଇସରୟ କିଏ ବ୍ରିଟିଶ ଇଣ୍ଡିଆରେ ଥିଲେ? ତ ସେଟା ବି ମଧ୍ୟ ସିଏ ଲାଷ୍ଟ ଭାଇସରୟ ଥିଲେ ଆଉ ଫର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ। ମାନେ ଭାଇସରୟ ଯେଉଁ ପଦବୀଟା ଥିଲା, ସେଇଟା ଗଭର୍ଣ୍ଣର ଜେନେରାଲ ପଦବୀକୁ ଯେତେବେଳେ ଟ୍ରାନ୍ସଫର ହେଲା, ତ ସେ ସେତେବେଳେ ଲାଷ୍ଟ ଭାଇସରୟ ଥିଲେ। ତ ଯେତେବେଳେ ଗଭର୍ଣ୍ଣର ଜେନେରାଲ ପଦବୀ ଚେଞ୍ଜ ହେଲା, ତ ପ୍ରଥମ ଗଭର୍ଣ୍ଣର ଜେନେରାଲ ମଧ୍ୟ ହେଇଗଲେ। ତ ଆଫ୍ଟର ଇଣ୍ଡିଆସ୍ ଇଣ୍ଡିପେଣ୍ଡେନ୍ସ, ମାନେ ଇଣ୍ଡିଆର ଯେଉଁ ଇଣ୍ଡିପେଣ୍ଡେନ୍ସ ପରେ, ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ପରେ, ମାନେ ଯେଉଁ 15 ଅଗଷ୍ଟ 1947 ପରେ ସେ ପ୍ରଥମ, ମାନେ ଲାଷ୍ଟ ଭାଇସରୟ ଥିଲେ, ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଇଥିଲେ। ସେ କେତେ ଦିନ ଯାଏ ଗଭର୍ଣ୍ଣର ଜେନେରାଲ, ମାନେ ସେ continue as the first Governor General of India କେତେ ଦିନ ଯାଏ ଥିଲେ ନା 1947 to 48। ମାନେ ପ୍ରଥମେ ସେ ଲାଷ୍ଟ ଭାଇସରୟ ଥିଲେ, ତାପରେ ଦେଶ ସ୍ୱାଧୀନ ହେଲା ପରେ ଯେଉଁ ପଦବୀ ଚେଞ୍ଜ ହେଲା ଗଭର୍ଣ୍ଣର ଜେନେରାଲ, ତ 1947 48 ପର୍ଯ୍ୟନ୍ତ ସେ ଗଭର୍ଣ୍ଣର ଜେନେରାଲ ହେଇକି ରହିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖି, ଅପସନ୍ରେ ଆଉ ଗୋଟେ ଦେଇଛି କ'ଣ? ରାଜଗୋପାଳଚାରୀ। ରାଜଗୋପାଳଚାରୀ। ତ ରାଜଗୋପାଳଚାରୀ ହେଉଛନ୍ତି last Governor General. First Governor General ଥିଲେ କିଏ? Lord Mountbatten. Last Governor General ଥିଲେ ରାଜଗୋପାଳଚାରୀ, ଯେଉଁଟାକି 1948ରୁ 50 ପର୍ଯ୍ୟନ୍ତ ସେ ଥିଲେ। ସେ ଲର୍ଡ଼ ମାଉଣ୍ଟବେଟେନ୍ ଥିଲେ 1947ରୁ 48, ଇଏ ଥିଲେ 1948ରୁ 50 ଭିତରେ ଥିଲେ। ତ he was the only Indian Governor General. ସେ ମାନେ ଲର୍ଡ଼ ମାଉଣ୍ଟବେଟେନ୍ ବ୍ରିଟିଶର ଥିଲେ, କିନ୍ତୁ ଇଏ ଥିଲେ ରାଜଗୋପାଳଚାରୀ ଯିଏ ଥିଲେ, ସିଏ ଆମର ଇଣ୍ଡିଆନ୍ ଥିଲେ। ସେ ହିଁ ଗୋଟେ ଇଣ୍ଡିଆନ୍ ଯିଏକି ଆମର ଗଭର୍ଣ୍ଣର ଜେନେରାଲ ହେଇଥିଲେ ଲାଷ୍ଟ, ଇଣ୍ଡିଆର ଲାଷ୍ଟ ଗଭର୍ଣ୍ଣର ଜେନେରାଲ। ତ ଏଇଟା ବୁଝିପାରିଲେ। ତାପରେ ଆସିଲା ନେହେରୁ। ନେହେରୁଙ୍କ ବିଷୟରେ ଜାଣିଛନ୍ତି ଆପଣ, ସେ ଫର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ ଦେଶ ସ୍ୱାଧୀନ ହେଲା ପରେ। ପଟେଲ କ'ଣ ଥିଲେ ନା ଫର୍ଷ୍ଟ ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ ବା ହୋମ୍ ମିନିଷ୍ଟର। ତାଙ୍କୁ ଆଉ ଗୋଟେ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। ଏଗୁଡ଼ାକ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 59, the capital of Maurya Empire. Maurya ଏମ୍ପାୟାରର capital କେଉଁଠି ଥିଲା? ଅପସନ୍ ଦେଇଛି ଦିଲ୍ଲୀ, ପାଟଳିପୁତ୍ର, ଉଜ୍ଜୈନ ନା ମଥୁରା। ତ ଏହାର ସଠିକ୍ ଆନ୍ସର୍ ରହିବ ପାଟଳିପୁତ୍ର। ପାଟଳିପୁତ୍ର ହେଉଛି ମୌର୍ଯ୍ୟ ଏମ୍ପାୟାରର ଆମର କ୍ୟାପିଟାଲ ଥିଲା ପାଟଳିପୁତ୍ର। ତ ଯେଉଁଟା କେଉଁଠି ଦେଖାହେଉଛି ଏବେ? ସେଇଟା ଦେଖାହେଉଛି ପାଟନା। ଇଣ୍ଡିଆରେ ଯେଉଁ ଆମର ପାଟନା ଅଛି, ସେଇଠି ଦେଖାଯାଏ ପାଟଳିପୁତ୍ର। ତାପରେ ଆସିଲା ମୌର୍ଯ୍ୟମାନେ, ଆମର ଯେଉଁ ମୌର୍ଯ୍ୟ ରୁଲର, ଯେମିତିକି ଆମର ଚନ୍ଦ୍ରଗୁପ୍ତ ଫାର୍ଷ୍ଟ ମୌର୍ଯ୍ୟ ବା ବିନ୍ଦୁସାର, ଅଶୋକ, ଏସବୁ ଫ୍ରମ୍ this capital, ମାନେ ଏଇ କ୍ୟାପିଟାଲରେ ସେମାନେ ସବୁ ପାଟଳିପୁତ୍ର ତାଙ୍କର କ୍ୟାପିଟାଲ ଥିଲା। ତାପରେ ଆସିଲା ଉଜ୍ଜୈନ ଦେଇଛି, ଉଜ୍ଜୈନ ଦେଖିଦେବା। Ujjain was the ancient city and administrative center during Mauryan period. ଏଟା ବି ମୌରିୟନ୍ ପିରିୟଡ଼ ସମୟରେ ମଧ୍ୟ ଏଟା ଆଡମିନିଷ୍ଟ୍ରେସନ୍ ସେଣ୍ଟର ହିସାବରେ ଉଜ୍ଜୈନଟା ଆଡମିନିଷ୍ଟ୍ରେସନ୍ ସେଣ୍ଟର ଥିଲା। ତାପରେ ଥିଲା ମଥୁରା। ମଥୁରା ହେଉଛି ଗୋଟେ religious and trade center ancient India. ଏଟା ରିଲିଜିୟସ୍ ଆଣ୍ଡ ଟ୍ରେଡ୍ ସେଣ୍ଟର ହିସାବରେ ମଥୁରା ଥିଲା। ଉଜ୍ଜୈନଟା ଆଡମିନିଷ୍ଟ୍ରେସନ୍ ସେଣ୍ଟର ପିରିୟଡ଼ ଥିଲା। ଆଉ ତାଙ୍କର ପାଟଳିପୁତ୍ର ଥିଲା ଆମର କେଉଁଠି ନା ପ୍ରଥମ ଆମର ଯେଉଁ ମୌର୍ଯ୍ୟମାନଙ୍କର କ୍ୟାପିଟାଲ ଥିଲା। ତ ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚନ୍ ଦେଖିଦେବା, ଯେଉଁଟାକି the famous Nalanda University was located in. ଆମର ଯେଉଁ ନାଳନ୍ଦା ୟୁନିଭର୍ସିଟି କେଉଁଠି ଲୋକେଟେଡ୍ ହେଇଥାଏ? ଅପସନ୍ ଦେଇଛି ଉତ୍ତରପ୍ରଦେଶ, ବିହାର, ଓଡ଼ିଶା, ଗୁଜୁରାଟ। ତାର ସଠିକ୍ ଆନ୍ସର୍ ରହିବ ବିହାର ଠାରେ ଆମର ନାଳନ୍ଦା ୟୁନିଭର୍ସିଟି ଅଛି, ଯେଉଁଟାକି କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ନାଳନ୍ଦା ଡିଷ୍ଟ୍ରିକ୍ଟ, ବିହାର ଠାରେ, କିନ୍ତୁ ପ୍ରେଜେଣ୍ଟରେ ନାଳନ୍ଦା ଡିଷ୍ଟ୍ରିକ୍ଟରେ ଅଛି। ଏଇଟା କେବେ ହେଇଥିଲା ନା ଫିଫ୍ଥ ସେଞ୍ଚୁରୀରେ ଏଇଟା ତିଆରି ହେଇଥିଲା। କେବେ ନା ଗୁପ୍ତ, କେଉଁ ସମୟରେ ନା ଗୁପ୍ତ ଡାଇନେଷ୍ଟି ବା ଗୁପ୍ତ ଏମ୍ପାୟାର ଯେତେବେଳେ ଥିଲେ, ଗୁପ୍ତ ରୁଲର୍ସ ମାନେ ଏଷ୍ଟାବ୍ଲିଶ କରିଥିଲେ ଫିଫ୍ଥ ସେଞ୍ଚୁରୀରେ ନାଳନ୍ଦା ୟୁନିଭର୍ସିଟି। କେଉଁଠି ନା ନାଳନ୍ଦା ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଏବେ ବିହାର ଠାରେ ଅଛି। ତ ଫର୍ଷ୍ଟ ଏଇଟା ହେଉଛି ଗୋଟେ ଆମର କ୍ୱେଶ୍ଚନ୍ ବି ଆସିପାରେ, ଫର୍ଷ୍ଟ ରେସିଡେନ୍ସିଆଲ ୟୁନିଭର୍ସିଟି କେଉଁଟା? ତ ଫର୍ଷ୍ଟ ରେସିଡେନ୍ସିଆଲ ୟୁନିଭର୍ସିଟି ଆସିଲେ ମଧ୍ୟ ଆପଣ ନାଳନ୍ଦା ୟୁନିଭର୍ସିଟି ଲେଖିବେ। ଏଇଟା ହେଉଛି ସେଇ ସମୟରେ ଆସିଥିଲେ ଆମର ଫେମସ୍ ଚାଇନିଜ୍ ଟ୍ରାଭେଲର, ଯେମିତି ଜୁଆନ୍ ଜାଙ୍ଗ, ମାନେ ହୁଏନ୍ ସାଙ୍ଗ କହିପାରିବା, ଜୁଆନ୍ ଜାଙ୍ଗ। ଜୁଆନ୍ ଜାଙ୍ଗ ଷ୍ଟଡିଜ୍ ସେଇଠି ପଢ଼ିବା ପାଇଁ ଆସିଥିଲେ। ଫେମସ୍ ଚାଇନିଜ୍ ଟ୍ରାଭେଲର ଯେଉଁ ନାଳନ୍ଦା ୟୁନିଭର୍ସିଟିକୁ ପଢ଼ିବା ପାଇଁ ଆସିଥିଲେ। ତ ତାପରେ ଆମେ ଦେଖିନେବା ୟୁପିରେ କ'ଣ ହେବ ନା ୟୁପି ହେଉଛି ହିଷ୍ଟୋରିକାଲ ପ୍ଲେସ୍ କ'ଣ ଅଛି, କ୍ୱେଶ୍ଚନ୍ ଆସିପାରେ। ସାରନାଥ, ସାରନାଥ କେଉଁଠି ଅଛି ବା ବାରାଣାସୀ କେଉଁ ଷ୍ଟେଟ୍ରେ ଅଛି? ତ ୟୁପିରେ। ଓଡ଼ିଶାରେ ସେମିତି ଆମର ଫେମସ୍ ହେଉଛି କୋଣାର୍କର ସନ୍ ଟେମ୍ପୁଲ, ପୁରୀ ଜଗନ୍ନାଥ ମନ୍ଦିର। ତାପରେ ଗୁଜୁରାଟରେ ସେମିତି ହେଇପାରିବ ସୋମନାଥ ଆଣ୍ଡ ଦ୍ୱାରକା। ତ ଏଗୁଡ଼ାକ ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସିପାରେ କି ଦ୍ୱାରକା କେଉଁଠି ଅଛି, ସୋମନାଥ ମନ୍ଦିର କେଉଁଠି ଦେଖିବାକୁ ମିଳେ, କେଉଁ ଷ୍ଟେଟ୍ରେ। ତ ଏସବୁ ମଧ୍ୟ ଆପଣମାନେ କ୍ୱେଶ୍ଚନ୍ରେ ପାଇପାରନ୍ତି। ତ ଏଇଟା ଥିଲା ଆଜିକା ସେସନ୍ର କିଛିଟା କ୍ୱେଶ୍ଚନ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆମେ ତାକୁ ଡିଟେଲରେ ଡିସ୍କସନ୍ କଲେ। ତ ନେକ୍ସଟ କ୍ଲାସ୍ରେ ପୁଣି ଆମେ ଆଉ କିଛିଟା କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା। ଆଉ ଯଦି ଏଯାଏଁ ବି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମକ୍ ଟେଷ୍ଟରେ ଜଏନ୍ ହେବାକୁ ଚାହୁଁଥାନ୍ତି, ତାହେଲେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରି ମକ୍ ଟେଷ୍ଟରେ ଜଏନ୍ ହେଇଯାଆନ୍ତୁ। ନେକ୍ସଟ କ୍ଲାସ୍ରେ ଦେଖା ହେବ। Thank you all.